ଆଷ୍ଟ୍ରୋଲୋଜି ଦୁଇଟା ଗୋଟେ ମାନେ other side of the coin ହେଇଯାଉଛି।
ସମୟ ଜାଣିବା ପାଇଁକା ସେମାନଙ୍କ ପାଇଁ ଘଣ୍ଟା ବି ନଥିଲା। ତ ସେମାନେ ତାରା, ଗ୍ରହ, ନକ୍ଷତ୍ରର ଅବସ୍ଥିତିକୁ ଦେଖି ସମୟର ଗଣନା କରିବା ଆରମ୍ଭ କଲେ।
ଭଲ ପ୍ରଭାବ ପକାଇଲେ ଲୋକମାନେ ମାନୁଛନ୍ତି, ଖରାପ ପ୍ରଭାବ ପକାଇଲେ କିଛି ମୁଦି ପିନ୍ଧିଦେବା, ପଥର ପିନ୍ଧିଦେବା, କ'ଣ ସେଟା ଭଲ ହେଇଯିବ?
ସେଇଟା ଗୋଟେ ଆମର ଧାରଣା ରହିଯାଇଛି, ଯେଉଁଟାକି କିଛି ଦିନ ଆମ ସମାଜରେ କିଛି ବର୍ଷ ପରେ ମଧ୍ୟ ନିଶ୍ଚିତ ଭାବରେ ଚାଲିଯିବ।
ଚନ୍ଦ୍ର ଗ୍ରହଣ ସମୟରେ ଚନ୍ଦ୍ରକୁ ଦେଖିବା, ପ୍ରକୃତରେ କ'ଣ ଆମ ଆଖି ଖରାପ ହେବ, କିଛି ଆମ ଖରାପ ପଡ଼ିବ?
ନାଇଁ, ଦେଖନ୍ତୁ, ଚନ୍ଦ୍ରଗ୍ରହଣକୁ ଖାଲି ଆଖିରେ ଆପଣ ଦେଖିପାରିବେ ସିଧାସଳଖ, କିଛି ଅସୁବିଧା ନାହିଁ।
ପୃଥିବୀ ବାହାରେ ଜଳ କେଉଁଠି ଅଛି ବା ସମ୍ଭବ?
ତ ମଙ୍ଗଳ ଗ୍ରହରେ ଆଗରୁ ବାୟୁମଣ୍ଡଳ ଥିଲା ବୋଲି ବୈଜ୍ଞାନିକମାନେ ବିଶ୍ୱାସ କରନ୍ତି, ଆଉ ତାର ପ୍ରମାଣ ମଧ୍ୟ ମିଳିଛି। ସେଠି କିଛି ପାଣି ବୋହିଥିବାର ମଧ୍ୟ ଚିହ୍ନ ରହିଛି।
ନମସ୍କାର, ମୁଁ ଶୁଭେନ୍ଦୁ ମଲ୍ଲିକ, ଆପଣମାନେ ଦେଖୁଛନ୍ତି ନେଚର ୱାଚ୍। ଆଜି ନେଚର ୱାଚ୍ କାର୍ଯ୍ୟକ୍ରମରେ ଆମେ ଜଣେ ଅତିଥିକୁ ଡାକିଛୁ। ଆପଣଙ୍କୁ ନେଚର ବିଷୟରେ ତ କହିବେ ଏବଂ କହିବେ ସେ ଆମର ପୃଥିବୀ ବାହାରେ କେଉଁଠି ପ୍ରକୃତି ଅଛି, ପୃଥିବୀକୁ ଛାଡ଼ିଦେଲେ କ'ଣ ପ୍ରକୃତି ଅଛି ବା ପ୍ରକୃତିରେ କ'ଣ କ'ଣ ସବୁ ଅଛି, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ଆଉ ଅତିଥି ଡାକିବା ପାଇଁକି ଆମେ ତାଙ୍କୁ ଅତିଥି ଯାହାକୁ ଡାକିଛୁ, ସେ ପରିଚୟ ତାଙ୍କର ତ ଲୋଡ଼ା ନାହିଁ, ତଥାପି ମୁଁ କହିଦେଉଛି ଆପଣମାନଙ୍କର ଅବଗତି ନିମନ୍ତେ। ଆମର ଭୁବନେଶ୍ୱର ଯେଉଁ ଜାଣିଥିବେ ପ୍ଲାନେଟୋରିୟମ୍, ମାନେ ପଠାଣି ସାମନ୍ତ ପ୍ଲାନେଟୋରିୟମର ସେ ହେଉଛନ୍ତି ଉପନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ। ସାର୍ ନମସ୍କାର।
ନମସ୍କାର।
ଅନେକ ସମୟରେ ଗଣମାଧ୍ୟମରେ ଆପଣଙ୍କୁ ଦେଖୁ, ଆପଣଙ୍କର ବିଶ୍ଳେଷଣ ଶୁଣୁ, ଖାସ କରି ସେ ଯେଉଁ ଚନ୍ଦ୍ରପରାଗ ସୂର୍ଯ୍ୟପରାଗ ଯାହା ହେଉନା କାହିଁକି, ସେ ବିଷୟରେ ଯେତେବେଳେ ବିବାଦ ପହଞ୍ଚେ, ମାନେ ଧର୍ମ ବା ଅଧର୍ମ ବା ହେତୁବାଦ ବା କୁବାଦ, ସେ ଭିତରେ ଆପଣଙ୍କର ଏକ୍ସପର୍ଟ ଓପିନିଅନ୍, because ଆପଣ ସେଇଟାକୁ ବିଲଙ୍ଗ କରନ୍ତି ତାର ବେଶ କରିବା ପାଇଁ। କିନ୍ତୁ ଜିନିଷ ହେଉଛି ଆପଣଙ୍କର ସବଜେକ୍ଟଟା ଏତେ ବଡ଼ ଯେ ପ୍ରକୃତରେ ଛୋଟିଆ ସେଇ ବିବାଦ ଭିତରେ ଆପଣ ବିବାଦଠୁ ଉର୍ଦ୍ଧ୍ୱରେ ରହିବା କଥା। ଆପଣଙ୍କୁ ସେମିତି ଜାଗା ଯେତିକି ମିଳିବା କଥା, ସରକାର ଯେଉଁ ଉଦ୍ଦେଶ୍ୟ ନେଇ ତିଆରି କରିଥିଲେ ପ୍ଲାନେଟୋରିୟମ୍, ପ୍ରକୃତରେ ମୁଁ ଭାବୁଛି ଲୋକଙ୍କ ପାଖରେ ସେତିକି ଆପଣଙ୍କୁ ଆଦାୟ କରିବେ, ଯେତିକି ଜ୍ଞାନ ଆପଣମାନଙ୍କ ପାଖରେ ଅଛି, ପ୍ଲାନେଟୋରିୟମ୍ ପାଖରେ ଅଛି, ଲୋକମାନେ ସେତିକି ଆପଣଙ୍କୁ ନେଇପାରୁନାହାନ୍ତି। ତ ସେଥିପାଇଁ ମୋର ପ୍ରଥମ ପ୍ରଶ୍ନ ରହିବ, ଆମ ଯେଉଁ ପ୍ଲାନେଟୋରିୟମ୍ ତିଆରି କରାଯାଇଥିଲା, ଓଡ଼ିଶାରେ ସ୍ଥାପନ ଯେତେବେଳେ କରାଗଲା, କ'ଣ ଉଦ୍ଦେଶ୍ୟ ରଖି ସ୍ଥାପନ କରାଯାଇଥିଲା ଏବଂ ସେଇ ଉଦ୍ଦେଶ୍ୟରେ କେତେ ଦୂର ଆପଣମାନେ ପହଞ୍ଚିବାରେ ସଫଳ ହୋଇଛନ୍ତି?
ଦେଖନ୍ତୁ, ପ୍ରଥମେ ପ୍ଲାନେଟୋରିୟମ୍ ହେବାର କଳ୍ପନା କରାଯାଇଥିଲା 1986 ମସିହାରେ। ତାପରେ ପଠାଣି ସାମନ୍ତ ପ୍ଲାନେଟୋରିୟମଟି ଇନାଗୁରେସନ୍ ହେଇଥିଲା ଜାନୁଆରୀ 1990ରେ। ସେ ସମୟରୁ ଆମର ପ୍ଲାନେଟୋରିୟମ୍ ନିରବଚ୍ଛିନ୍ନ ଭାବରେ କାମ କରି ଆସୁଛି, ଦୀର୍ଘ 30-35 ବର୍ଷ ପାଖାପାଖି ହେଲାଣି। ତ ପ୍ଲାନେଟୋରିୟମ୍ ପ୍ରତିଷ୍ଠା କରିବାର ସରକାରଙ୍କର ମୂଳ ଲକ୍ଷ୍ୟ ଥିଲା ଯେ ବିଜ୍ଞାନକୁ କିପରି ଲୋକପ୍ରିୟ କରାଯାଇପାରିବ, ବିଜ୍ଞାନ ବିଷୟରେ ଲୋକଙ୍କର ଯେଉଁ ଭୁଲ ଧାରଣା ରହିଛି ତାକୁ ଲୋକମାନଙ୍କଠାରୁ ଦୂର କରିବା ଏବଂ ଆମ ସମାଜରେ ବହୁତ ଗୁଡ଼ିଏ ଅନ୍ଧବିଶ୍ୱାସ, କୁସଂସ୍କାର ରହିଛି, ସେଗୁଡ଼ିକୁ ଦୂର କରିବା ହେଉଛି ତା'ର ପ୍ରଥମ ଲକ୍ଷ୍ୟ ଥିଲା। ତା ଛଡ଼ା ଯେହେତୁ ସେଇଟା ପଠାଣି ସାମନ୍ତଙ୍କ ନାମରେ ନାମକରଣ କରାଯାଇଥିଲା, ସେଥିପାଇଁ ପଠାଣି ସାମନ୍ତ ଯିଏ ଗୋଟେ ମହାନ ଜ୍ୟୋତିଷ, ମାନେ ଆମର ଜ୍ୟୋତିର୍ବିଜ୍ଞାନୀ ଥିଲେ ଆମ ଓଡ଼ିଶାର, ତାଙ୍କର କାର୍ଯ୍ୟକଳାପ ତା ବିଷୟରେ ମଧ୍ୟ ଆମର ଓଡ଼ିଶାବାସୀ କ'ଣ ଭାରତବାସୀ ମଧ୍ୟ ସଠିକ୍ ଭାବରେ ଜାଣିନାହାନ୍ତି। ତ ସେତିକି ତାଙ୍କର କାମକୁ କେମିତି ଲୋକଲୋଚନକୁ ଆଣିବା ଏବଂ ସମାଜର ବିଜ୍ଞାନ, ବିଶେଷ କରି ଜ୍ୟୋତିର୍ବିଜ୍ଞାନକୁ କେମିତି ପିଲାମାନଙ୍କ ପାଖରେ ପହଞ୍ଚାଇବା, ପିଲାମାନଙ୍କୁ ଜ୍ୟୋତିର୍ବିଜ୍ଞାନ ପ୍ରତି ଆଗ୍ରହୀ କରିବା, ତ ସେଇ ଲକ୍ଷ୍ୟ ନେଇ ପଠାଣି ସାମନ୍ତ ପ୍ଲାନେଟୋରିୟମ୍ 1990 ମସିହା ଜାନୁଆରୀ 8 ତାରିଖରୁ କାମ କରିଆସୁଛି, ଆଜି ପର୍ଯ୍ୟନ୍ତ କାମ କରୁଛି। ତାପରେ ସରକାର ଦ୍ୱିତୀୟ ପ୍ଲାନେଟୋରିୟମ୍ ମଧ୍ୟ ବୁର୍ଲାଠାରେ ପ୍ରତିଷ୍ଠା କରିଛନ୍ତି, ଯେଉଁଟାକି ସେପ୍ଟେମ୍ବର ମାସ 1917ରୁ କାର୍ଯ୍ୟକ୍ରମ ରହିଛି। ତା ଛଡ଼ା ଆହୁରି 4-5ଟି ପ୍ଲାନେଟୋରିୟମ୍ ଏବେ ତିଆରି ଚାଲିଛି, ଅଲଗା ଅଲଗା ଜାଗାରେ ତିଆରି ହେଉଛି, ଯେମିତିକି ବାରିପଦାରେ ହେବ, ଗୋପାଳପୁରରେ ହେଉଛି, କେଉଁଝରର ଘଟଗାଁଠାରେ ହେଉଛି।
ଅଲଗା ଅଲଗା ଜାଗାରେ
ତ ସେମିତି ଆମର ଓଡ଼ିଶାରେ 5-6ଟି ପ୍ଲାନେଟୋରିୟମ୍ ଆସନ୍ତା
ତାମାନେ ଆମେ ଏଇଟା ଭାବିପାରିବା ପଠାଣି ସାମନ୍ତ ନିଶ୍ଚିତ ଭାବରେ ତାର କିଛି ଗୋଲ୍ ଆଚିଭ୍ କରିଛି ବୋଲି ସରକାର ଅଲଗା ଅଲଗା ଜାଗାକୁ ନେଲେ।
ନିଶ୍ଚିତ ଭାବରେ ପ୍ଲାନେଟୋରିୟମ୍ ଯାହା ଲକ୍ଷ୍ୟ ଥିଲା ଆମେ ବିଜ୍ଞାନକୁ ପ୍ରଚାର କରିବା, ପ୍ରସାର କରିବା, ତା ତ ବହୁତ ମାତ୍ରାରେ ରହୁଛି। କାରଣ ଆମ ଭୁବନେଶ୍ୱରକୁ ପଠାଣି ସାମନ୍ତ ପ୍ଲାନେଟୋରିୟମକୁ ବର୍ଷକୁ ହାରାହାରି 1.5 ଲକ୍ଷରୁ ଅଧିକ ଦର୍ଶକ ଆସିଥାନ୍ତି। ତା ଭିତରୁ ଲକ୍ଷରୁ ଅଧିକ ହେଉଛନ୍ତି ସ୍କୁଲ ଆଉ ସେ କଲେଜ ଛାତ୍ରଛାତ୍ରୀ,
ଆପଣ ୟଙ୍ଗ ମାଇଣ୍ଡକୁ ଆପଣ ବେଶୀ କ୍ୟାପଚର କରୁଛନ୍ତି,
ଯାହାଙ୍କ ପାଇଁ ପ୍ରକୃତରେ ତିଆରି କରାଯାଏ। ସେଭଳିଆ ବୁର୍ଲା ପ୍ରତିଷ୍ଠା ହେବା ପରଠୁ ମଧ୍ୟ ସେଠିକି ପ୍ରଥମ ବର୍ଷ ତ ଲକ୍ଷରୁ ଅଧିକ ଲୋକ ଯାଇଥିଲେ ଏବଂ ଧୀରେ ଧୀରେ ଯେହେତୁ ମଝିରେ କୋଭିଡ଼ ପିରିୟଡ଼ ଥିଲା କମିଯାଇଥିଲା, କିନ୍ତୁ ସେଠି ମଧ୍ୟ ବହୁତ ଲୋକଙ୍କର ଆଗ୍ରହ ରହିଛି ଏବଂ ବହୁତ ଲୋକ ମଧ୍ୟ ଆସୁଛନ୍ତି, ଯାହାଫଳରେ କି ଲୋକମାନେ ନିଶ୍ଚିନ୍ତ ଭାବରେ ଉପକୃତ ହେଉଛନ୍ତି ପ୍ଲାନେଟୋରିୟମ୍ ତରଫରୁ। ଏବଂ ପ୍ଲାନେଟୋରିୟମ୍ ଦିନେ ପ୍ରତ୍ୟେକ ବର୍ଷ ତା'ର ଲୋକ ସଂଖ୍ୟା ବଢ଼ି ବଢ଼ି ଯାଉଛି, ଭିଜିଟର ସଂଖ୍ୟା ବଢ଼ି ବଢ଼ି ଯାଉଛି।
ଆମେ ଯେଉଁମାନେ ପଠାଣି ମାନେ ପ୍ଲାନେଟୋରିୟମ୍ ଯାଉଛେ, ଆପଣମାନେ ତାଙ୍କୁ ଟେଲିସ୍କୋପରେ ଦେଖାଇ ପାରୁଛନ୍ତି, ଭିଡ଼ିଓ ଦେଖାଇ ପାରୁଛନ୍ତି ଏବଂ କହିପାରୁଛନ୍ତି। କିନ୍ତୁ ସେତେବେଳେ ଏବେ ବି ମଧ୍ୟ ୟୁଟ୍ୟୁବରେ ହେଉ ବା ପଢ଼ିବାକୁ ଲିଟରେଚର ଇଣ୍ଟରନେଟ୍ରେ ବହୁତ ଅଛି, ପିଲାମାନେ ଜାଣିପାରିବେ। କିନ୍ତୁ ପଠାଣି ସାମନ୍ତଙ୍କ କଥା ଯଦି ଆମେ ଭାବିବା, ସେ ସମୟରେ ତ ସେମିତି ନଥିଲା, ତାଙ୍କ ପାଖରେ ନଥିଲା ବହିପତ୍ର ବା ଗୋଟେ ରେଫର କରିବାକୁ କିଛି ତାଙ୍କ ପାଖରେ ନଥିଲା। ତ ସେ ଯେ ବ୍ରିଟିଶ ବହି ପଢ଼ିକି ଜାଣୁଥିବେ ସେଟା ମଧ୍ୟ ସନ୍ଦେହ, ମାନେ ମୁଁ କେବେ ଭାବିପାରୁନି ସେ କ'ଣ କେମିତି କରିଥିଲେ। ଦୁଇ ଖଣ୍ଡ ବାଉଁଶ କାଠିକୁ ନେଇକି କେମିତି ସେ ପୁଣି ତାଙ୍କର କନସେପ୍ଟ ତିଆରି କରିଥିଲେ ଯେ ତାଙ୍କୁ ମଧ୍ୟ ଏତେ ମାନିବାକୁ ବାଧ୍ୟ ହେଲେ ପାଶ୍ଚାତ୍ୟ ସଭ୍ୟ ମାନେ ସଂସ୍କୃତି ମାନେ ମାନିବାକୁ ବାଧ୍ୟ ହେଲା।
ମୁଁ ଯେତେବେଳେ ଯୁଆଡ଼େ ଯାଏ ଓଡ଼ିଶାରେ ପିଲାମାନଙ୍କୁ ପଚାରେ, ସମସ୍ତେ ପଚାରେ ପଠାଣି ସାମନ୍ତ କିଏ ଜାଣିଛୁ? ନା ଆମେ ଜାଣିଛୁ। ନା ସେ କିଏ? ନା ସେ ଜଣେ ଜ୍ୟୋତିର୍ବିଜ୍ଞାନୀ ଆଉ ତାଙ୍କର ଘର ହେଲା ଖଣ୍ଡପଡ଼ା। ତାଠୁ ଅଧିକା ପଦେ କହିବା ପିଲାଙ୍କ ପାଖରେ ଉତ୍ତର ନଥାଏ ପ୍ରାୟ।
ଆଚ୍ଛା
ତେଣୁ ସେଥିପାଇଁକା ଆମେ ପଠାଣି ସାମନ୍ତ ବିଷୟରେ ବହି ବାହାର କରିଛୁ, ତାଙ୍କ ବିଷୟରେ ବହୁତ କଥା ଲେଖିଛୁ, ଯୁଆଡ଼େ ଯାଉ ସେମିନାର କରୁଛୁ। ଆଉ 2004 ମସିହାରେ ପଠାଣି ସାମନ୍ତଙ୍କର ଯେଉଁ ଜନ୍ମ 150 ବର୍ଷ ହେଇଥିଲା, ଆମେ ପ୍ଲାନେଟୋରିୟମ୍ ବିଜ୍ଞାନ ଏକାଡେମୀ ତରଫରୁ ତାଙ୍କର ଯେଉଁ ଯନ୍ତ୍ର ଥିଲା, 9ଟି ଯନ୍ତ୍ର ତିଆରି କରିକି 60ଟା ସ୍କୁଲରେ ନେଇକି ଦେଇଥିଲୁ, ୱାର୍କସପ୍ ମଧ୍ୟ କରୁଛୁ।
ଆଚ୍ଛା
ସେଇ ଯନ୍ତ୍ରକୁ ବ୍ୟବହାର କରି ପିଲାମାନେ ପ୍ରାକ୍ଟିକାଲି ପଠାଣି ସାମନ୍ତ ଯାହା କରୁଥିଲେ ତାହା ମଧ୍ୟ କରିପାରୁଥିଲେ। ଏଇଠି ମୁଁ ଗୋଟିଏ କଥା କହିବି, ପ୍ରକୃତରେ ଆପଣ ଯେତେବେଳେ ପଚାରିଲେ ପଠାଣି ସାମନ୍ତ ପ୍ରକୃତରେ କରିଥିଲେ କ'ଣ?
ଆଚ୍ଛା
ପଠାଣି ସାମନ୍ତ ଗୋଟେ ରାଜ ପରିବାରର ଥିଲେ, ତାଙ୍କର ଦାଦା ଜଣେ ରାଜା ଥିଲେ, ଖଣ୍ଡପଡ଼ା ଗଡ଼ଜାତର ରାଜା ସେତେବେଳେ ଥିଲେ। ତାଙ୍କ ଘରେ ବହୁତ ଗୁଡ଼ିଏ ସିଦ୍ଧାନ୍ତ ଥିଲା। ଆମର ଭାରତୀୟ ସଂସ୍କୃତିରେ ବହୁତ ବର୍ଷର ହଜାର ହଜାର ବର୍ଷ ତଳୁ ବହୁତ ସିଦ୍ଧାନ୍ତ ଲେଖାଯାଇଥିଲା। ସୂର୍ଯ୍ୟ ସିଦ୍ଧାନ୍ତ, ସିଦ୍ଧାନ୍ତ ଶିରୋମଣି, ଏମିତି ବହୁତ ସିଦ୍ଧାନ୍ତ ଥିଲା। ତ ସେଇ ସିଦ୍ଧାନ୍ତ ଗୁଡ଼ିକୁ ସେ ପଢ଼ିକିରି ସେ ଦେଖିଲେ ଯେ ପ୍ରକୃତରେ ସିଦ୍ଧାନ୍ତର ଯେଉଁ କଥା କହୁଥିଲେ ଏଇ ଗ୍ରହ ଏଇ ନକ୍ଷତ୍ର ଏଇ ଜାଗାରେ ରହିବ, ସେଗୁଡ଼ିକ ଠିକ୍ ଜାଗାରେ ରହିଲା ନାହିଁ।
ଆଚ୍ଛା।
ତା ଫଳରେ କ'ଣ ହେଲା ନା ସିଏ କହିଲେ ନାଇଁ ତାଙ୍କର ବୋଧେ କ'ଣ ଗଣନା ଭୁଲ ରହୁଛି। ସେ ଆଉ ଥରେ ଚେଷ୍ଟା କଲେ, କିନ୍ତୁ ପ୍ରକୃତରେ ସେମାନେ ନିଶ୍ଚିନ୍ତ ହେଇଗଲେ ଯେ ପ୍ରକୃତରେ ଯେଉଁ ସିଦ୍ଧାନ୍ତରେ ହଜାର ହଜାର ବର୍ଷ ଧରି ପ୍ରଚଳିତ ହେଇ ଆସୁଛି ତାର ଗଣନା ପ୍ରକୃତରେ ଆକାଶରେ ସେ ମେଳ ଖାଉନାହିଁ। ତ ସିଏ କ'ଣ କଲେ, ତାକୁ ସବୁ କରେକ୍ସନ୍ କରିବାକୁ ଆରମ୍ଭ କଲେ ନିଜେ।
ନିଜସ୍ୱ ଆରମ୍ଭ କଲେ ଗବେଷଣା,
ତାଙ୍କୁ ଯେତେବେଳେ 15 ବର୍ଷ ସେବେଠୁ ସେ ପ୍ରତ୍ୟେକ ରାତିରେ ତାରା ଗ୍ରହ ନକ୍ଷତ୍ର ଆକାଶରେ ଦେଖିବାକୁ ଲାଗିଲେ, ନିଜେ ଯନ୍ତ୍ର ତିଆରି କଲେ କାଠି ସାହାଯ୍ୟରେ
ମାନେ ସିଏ ସତ୍ୟ ପଛରେ ପଡ଼ିଲେ,
ପଢ଼ିଲେ। ତ 15 ବର୍ଷରୁ 23 ବର୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ରାତିରେ ସେ ଅବଜର୍ଭେସନ୍ କରି ତାକୁ ଲେଖିକି ରଖିଲେ। ତାପରେ ସେ ନିଜସ୍ୱ ଯେଉଁ ପୁରୁଣା ଫର୍ମୁଲା ଏବଂ ନିଜସ୍ୱ ଫର୍ମୁଲା ଏବଂ ଲିପିବଦ୍ଧ କରି ରଖୁଥିଲେ।
ମାନେ ଡେଲି ଦେଖୁଥିଲେ, ଯାହା ଦେଖୁଥିଲେ ତାକୁ ଲେଖୁଥିଲେ ବା ଚିତ୍ର କରୁଥିଲେ।
ତାପରେ ସେ ତାକୁ ଭେରିଫାଇ କରିକି ଦେଖିଲେ ଯେ ନାଇଁ ତାଙ୍କର ଯେଉଁ ଗଣନା ପଦ୍ଧତିରେ ସେ ବାହାର କଲେ ସେଥିରେ ସବୁ ଠିକ୍ ରହୁଛି। ସେଠୁ ସିଏ 23 ବର୍ଷରୁ 30 ବର୍ଷ ପର୍ଯ୍ୟନ୍ତ ଆଉ 7 ବର୍ଷ ଲାଗିଲା ତାଙ୍କୁ ସିଦ୍ଧାନ୍ତ ଦର୍ପଣ ନାମକ ଗୋଟେ ଗ୍ରନ୍ଥ ଲେଖିଲେ, ଯେଉଁଟାକି ସେ ସଂସ୍କୃତ ଭାଷାରେ ଲେଖିଲେ।
ହଁ,
ତ ସେଇ ଗ୍ରନ୍ଥଟି ଗୋଟେ ଅମୂଲ୍ୟ ଗ୍ରନ୍ଥ କହିବା ଆମେ, ଯେଉଁଟା ପଠାଣି ସାମନ୍ତ ଲେଖିଛନ୍ତି। ଆଉ ସେଥିରେ ସିଏ ସଂସ୍କୃତରେ ଯେଉଁ ଦେଇଛନ୍ତି ପ୍ରେସକ୍ରିପସନ୍ କେମିତି ଗଣନା କରିବ, ସେ ଗଣନା ଆସନ୍ତା 1000 ବର୍ଷ ପାଇଁ ସଠିକ୍ ରହିବ ବୋଲି ଅନୁମାନ କରାଯାଉଛି। ତ ସିଏ ଆମେ କହିପାରିବା ସବୁଠୁ ବଡ଼ କାମ କରିଥିଲେ, ପୁରୁଣା ସିଦ୍ଧାନ୍ତରେ ଯାହା ସବୁ ଭୁଲ ତ୍ରୁଟି ଥିଲା ସିଏ ତାକୁ ସୁଧାରିକିରି ନିଜେ ଗୋଟିଏ ଗ୍ରନ୍ଥ ରଚିଲେ, ପ୍ରାକ୍ଟିକାଲ କଲେ, ତାକୁ ବେସ୍ କରିକିରି କରିଥିଲେ।
ନିଜେ ଯାହା ପ୍ରାକ୍ଟିକାଲ କରିଥିଲେ, ଯାହା ଅବଜରଭେସନ କରିଥିଲେ ତାକୁ ଲିପିବଦ୍ଧ କରିଥିଲେ।
ତ ସେଇଟା ନିଶ୍ଚିନ୍ତ ଭାବରେ ଗୋଟେ ବହୁତ ବଡ଼ କାମ। କିନ୍ତୁ ଦୁଃଖର ବିଷୟ ଏତିକି ଯେ ପଠାଣି ସାମନ୍ତଙ୍କ ସମୟରେ ଟେଲିସ୍କୋପ୍ ଥିଲେ ମଧ୍ୟ ସେ ଦୂରବୀକ୍ଷଣ ଯନ୍ତ୍ର ବ୍ୟବହାର କେବେ କରିନଥିଲେ, ସେ ଜାଣିନଥିଲେ, ପାଶ୍ଚାତ୍ୟ ବିଷୟରେ ଜାଣିନଥିଲେ।
ହଁ,
ଆଉ ତାଙ୍କ ବିଷୟରେ ଆମର ବହୁତ ବିଖ୍ୟାତ ପତ୍ରିକା ରହିଛି, ଇଂରାଜୀ ପତ୍ରିକା ନେଚର ଆଉ ନଲେଜ ବୋଲି ଦୁଇଟି ପତ୍ରିକା ତାଙ୍କ କାମ ଉପରେ ବହୁତ ଭଲ ରିପୋର୍ଟସ୍ କରିଥିଲେ 1999 ମସିହାରେ। ତେଣୁ ପଠାଣି ସାମନ୍ତଙ୍କୁ ଆମେ ଗୋଟେ ମହାନ ଜ୍ୟୋତିର୍ବିଜ୍ଞାନୀ ବୋଲି ଆମେ କହିପାରିବା, ଯିଏକି ନିଜସ୍ୱ ଯନ୍ତ୍ରପାତି କରିଛନ୍ତି।
ସେ ଯେଉଁ ବହିଟି ବର୍ତ୍ତମାନ ଅଛି ନା
ସିଦ୍ଧାନ୍ତ ଦର୍ପଣଟି ପ୍ରଥମେ ଦେବନାଗରୀ ସ୍କ୍ରିପ୍ଟରେ ସଂସ୍କୃତ ଭାଷାରେ ପ୍ରିଣ୍ଟ କରାଯାଇଥିଲା। ସେଇ ଓରିଜିନାଲ ସ୍କ୍ରିପ୍ଟ ଗୋଟିଏ ଆମର ମ୍ୟୁଜିୟମରେ ରହିଛି, ଆମର ଷ୍ଟେଟ୍ ମ୍ୟୁଜିୟମରେ ଅଛି।
ଷ୍ଟେଟ୍ ମ୍ୟୁଜିୟମରେ
ଆଉ ଆମ ପାଖରେ ଅଛି ପଠାଣି ସାମନ୍ତ ପ୍ଲାନେଟୋରିୟମ, ତାଙ୍କର କପି ଜେରକ୍ସ କପି ଅଛି।
କପି
ତାର ଓଡ଼ିଆ ଭର୍ସନ ମଧ୍ୟ ଅଛି, ବାହାରିଛି, ଯେଉଁଟାକି ଉତ୍କଳ ୟୁନିଭର୍ସିଟି ପବ୍ଲିଶ କରିଥିଲେ। ତାପରେ ଗ୍ରନ୍ଥ ମନ୍ଦିର ବି ପବ୍ଲିଶ କରିଛି। ତାର ଇଂଲିଶ ଭର୍ସନ ବି ଜଣେ ଟ୍ରାନ୍ସଲେଟ୍ କରିଛନ୍ତି, ସେଇଟା ବି ବାହାରିଛି।
ଟ୍ରାନ୍ସଲେଟ୍ କରିଛନ୍ତି କିଏ?
ଏବେ ଆଉ ଜଣେ ଗୋଟେ ଆଉ ଥରେ ଭଲ ଭାବରେ ଟ୍ରାନ୍ସଲେଟ୍ ଇଂଲିଶରେ କରିବାକୁ ଯାଉଛନ୍ତି, ସେଇଟା ମଧ୍ୟ ତାଙ୍କ ଭିତରେ ବହୁତ ଗୁଡ଼ିଏ ଜିନିଷ ବାହାରିଲାଣି। ଏବେ ଏପରିକି ଭାରତ ସରକାରଙ୍କ ଦ୍ୱାରା ତାଙ୍କର ଗୋଟେ ବହି ପବ୍ଲିକେସନ୍ ହେଇଛି ଇଂଲିଶରେ। ତାଙ୍କ ବିଷୟରେ ବହୁତ କଥା ବର୍ତ୍ତମାନ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ ମଧ୍ୟ ଲୋକମାନେ ଜାଣିବାକୁ ପାଇଲେଣି।
ତାମାନେ ପଠାଣି ସାମନ୍ତଙ୍କର ଯେଉଁ ଷ୍ଟଡି ଥିଲା ସେଟା ହେଉଛି ଆଷ୍ଟ୍ରୋନୋମି,
ଆଷ୍ଟ୍ରୋନୋମି ବା ଜ୍ୟୋତିର୍ବିଜ୍ଞାନ ବୋଲି ଆମେ କହିପାରିବା।
ଜ୍ୟୋତିର୍ବିଜ୍ଞାନ ଥିଲା। କିନ୍ତୁ ଆମେ ବହୁତ ସମୟ ଦେଖୁଛେ ଆଷ୍ଟ୍ରୋନୋମିକୁ ଆମେ ସାଇଣ୍ଟିଫିକ୍ ବେସ୍ ଏବଂ ସେଇଟା ଗୋଟେ ସାଇନ୍ସ ବା ପିଓର ସାଇନ୍ସ, ଆଷ୍ଟ୍ରୋଲୋଜି ଏବଂ ତାକୁ ବହୁତ କନଫ୍ୟୁଜନ୍ କରାହେଉଛି ବା ତାର ଉପରେ ଧ୍ୟାନ ଦିଆହେଉଛି।
ତାକୁ ମୋତେ ଲାଗୁନି, ଟିକେ ଖାପଛଡ଼ା ଲାଗୁନି? ଆଷ୍ଟ୍ରୋନୋମି ଆଷ୍ଟ୍ରୋଲୋଜି ଦୁଇଟା ଗୋଟେ ମାନେ other side of the coin ହେଇଯାଉଛି।
ପୂର୍ବରୁ ଲୋକମାନେ ସବୁ କ'ଣ, ତାଙ୍କର କାମ କିଛି ନଥିଲା, ସନ୍ଧ୍ୟା ହେଲେ ଖାଇ ପିଇ ଶୋଇ ପଡ଼ୁଥିଲେ, ରାତିରେ ଆକାଶ ଦେଖୁଥିଲେ, କିଛି ନାହିଁ।
ହଁ, ଆମର ଟିଭି ଦେଖିବାର ନାହିଁ କି କିଛି କରିବାର ନାହିଁ।
ମୁଁ ହଜାର ବର୍ଷ ତଳ କଥା କହୁଛି।
ହଁ, ଦିନ ଯାକ ପରିଶ୍ରମ କଲେ, ରାତିରେ ଏଣ୍ଟରଟେନମେଣ୍ଟ ହେଲା।
ତ ସେତେବେଳେ ସବୁ ସମୟ ଜାଣିବା ପାଇଁକା ସେମାନଙ୍କ ପାଇଁ ଘଣ୍ଟା ବି ନଥିଲା। ତ ସେମାନେ ତାରା ଗ୍ରହ ନକ୍ଷତ୍ରର ଅବସ୍ଥିତିକୁ ଦେଖି ସମୟର ଗଣନା କରିବା ଆରମ୍ଭ କଲେ ଯେ ସୂର୍ଯ୍ୟ ଉଦୟ ହେଇ ଅସ୍ତ ହେଲେ ଗୋଟେ ଦିନ ହେଉଛି, ସେମିତି ଚନ୍ଦ୍ର ବୁଲି ଆସିଲେ 30 ଦିନରେ ଗୋଟେ ମାସ ହେଇଯାଉଛି।
ହଁ ହଁ,
ତ ସେଇଗୁଡ଼ିକୁ ଦେଖି ଦେଖି ସେମାନେ ସମୟର କଳ୍ପନା କଲେ।
ସମୟ ଗଣନା କରୁଥିଲେ।
ତ ଗୋଟିଏ ପିଲାଟା ଧରନ୍ତୁ ଗୋଟେ ଦିନ ଜନ୍ମ ହେଲା, ସେ କେଉଁ ଦିନ ଜନ୍ମ ହେଇଛି ଜାଣିବା ପାଇଁକା ସିଏ ସେଠୁ କ'ଣ କଲେ ନା ଅମୁକ ତାରାଟି ଅମୁକ ଜାଗାରେ ଥିଲା, ଚନ୍ଦ୍ରଟି ଅମୁକ ଜାଗାରେ ଥିଲା, ସୂର୍ଯ୍ୟ ଅମୁକ ଜାଗାରେ ଥିଲା।
ଆଚ୍ଛା,
ତ ସେଇଠୁ ସେମାନେ ଗୋଟେ ରାଶିଚକ୍ରର କଳ୍ପନା କଲେ, ଯେଉଁଟା ପ୍ରକୃତରେ ଆକାଶରେ ଅଛି।
ହଁ,
12ଟି ରାଶି ଯେଉଁ କହୁଛନ୍ତି କେତେ ଗୁଡ଼ିଏ ତାରାର ସମଷ୍ଟି। ତ ସେକୁ ତାରି ଅବସ୍ଥିତି ଅନୁସାରେ ସେ ଗୋଟେ କହିଲେ ଯେ ଏଇ ପିଲାଟି ଏଇ ସମୟରେ ଜନ୍ମ ହେଲା। ସେଇଟା ଚାଲିଲା କିଛି ବର୍ଷ ଧରି। ସମୟ ମାପିବାର ସେଇଟା ଗୋଟେ ବହୁତ ବଡ଼ ଭଲ ଉପାୟ ଥିଲା। କିନ୍ତୁ ଧୀରେ ଧୀରେ କିଛି ଲୋକ କ'ଣ କଲେ, ସମୟ ନଥିଲା ଘଣ୍ଟା, କିନ୍ତୁ କିଛି ତାପରେ କିଛି ଲୋକ କହିଲେ ସେ ଯଦି ଏଇ ଜାଗାରେ ଜନ୍ମ ହେଇଛି ତାର ନିଶ୍ଚୟ କିଛି ଗୋଟେ ତା ଉପରେ ପ୍ରଭାବ ଅଛି।
ଘଣ୍ଟା ଏତେ ସମୟ ଯେତେବେଳେ ବାହାରିଲା।
ତ ସେଇଠୁ ଆରମ୍ଭ ହେଲା ଆମର ଯେଉଁ ଜ୍ୟୋତିଷ ଶାସ୍ତ୍ର ବୋଲି। ତ ସେମିତି ଜ୍ୟୋତିଷ ଶାସ୍ତ୍ର କେବେ କ'ଣ ହେଇଛି ତ କହିହେବନି, କିନ୍ତୁ କେବଳ ଯେ ଆମର ହିନ୍ଦୁ ଧର୍ମରେ ହେଇଛି ତା ନୁହେଁ, ପୃଥିବୀର ସବୁ ଜାଗାରେ ହେଇଛି, ସବୁ ଜାଗାରେ ହେଇଛି।
ସବୁ ଧର୍ମରେ, ସବୁ ଧର୍ମରେ।
ସେମିତି ସେମାନେ କିଛି ଲୋକ କ'ଣ କଲେ ନା ସେମାନେ ତାକୁ କହିଲେ ଯେ ଏଇ ଅବସ୍ଥିତିରେ କିଛି ଗୋଟେ ଫଳ ପଡ଼ୁଛି। ତ ତାକୁ ଧୀରେ ଧୀରେ ଲୋକଙ୍କ ଉପରେ ଭୟ ହେଲା, ବିଶ୍ୱାସ ଜନ୍ମିଲା। ଏମିତି ଜନ୍ମି ଜନ୍ମି 5ଟା ଜାଗାରେ ଧରନ୍ତୁ 5ଟାରୁ 3ଟି ଠିକ୍ ହେଇଗଲା, ତାହେଲେ ହଁ ହୁଏତ ଏଇଟା ଠିକ୍ ଥିବ। ତ ସେଇଭଳିଆ ବହୁତ ବର୍ଷ ଧରି ଚାଲିଲା ଫଳରେ ଲୋକମାନଙ୍କର ମନରେ ଗୋଟେ ବିଶ୍ୱାସ ଜନ୍ମିଗଲା ଯେ ନାଇଁ, ପ୍ରକୃତରେ ଗ୍ରହ ନକ୍ଷତ୍ର ଆମ ଉପରେ ପ୍ରଭାବ ପକାଉଛନ୍ତି। ତ ସେଇଠୁ ଆରମ୍ଭ ହୋଇଛି ଜ୍ୟୋତିଷ।
କିନ୍ତୁ ଆମ ପୃଥିବୀ ବାହାରେ ଆମର ବି ଗ୍ରହ ଉପଗ୍ରହ ଅଛନ୍ତି, ପୃଥିବୀର ଅଛନ୍ତି ଏବଂ ସୌରମଣ୍ଡଳରେ ମଧ୍ୟ ଅଛନ୍ତି, ତା ବାଦ ମଧ୍ୟ ଲକ୍ଷ ଲକ୍ଷ ସଂଖ୍ୟାରେ ମଧ୍ୟ ଅଛନ୍ତି।
ଆଜ୍ଞା
ପ୍ରକୃତରେ ସେମାନେ କ'ଣ ମଣିଷ ବା ଜୀବଜଗତ ଉପରେ ପ୍ରଭାବ ପକାଇ ପାରିବେ?
ଦେଖନ୍ତୁ, ବିଜ୍ଞାନ ବର୍ତ୍ତମାନ ଏତେ ଅଗ୍ରଗତି କରିସାରିଲାଣି, ଆମେ ଆମଠାରୁ ହଜାର ହଜାର ଆଲୋକ ବର୍ଷରେ ଥିବା ତାରା ଗ୍ରହ ନକ୍ଷତ୍ର ଦେଖିପାରୁଛେ। ଆଲୋକ ବର୍ଷ କହିଲେ କ'ଣ, ଗୋଟେ ଆଲୋକ ଗୋଟେ ସେକେଣ୍ଡରେ 3 ଲକ୍ଷ କିଲୋମିଟର ପଳେଇ ଯାଉଛି। ଭାବନ୍ତୁ 3 ଲକ୍ଷ କେତେ ବଡ଼, ଏତେ ଡିଷ୍ଟାନ୍ସ ଗୋଟେ ସେକେଣ୍ଡରେ ପଳାଉଛି।
ଏତେ ଡିଷ୍ଟାନ୍ସ।
ତ ଆମଠୁ 5000 ଆଲୋକ ବର୍ଷ କହିବା ଅର୍ଥ ଆଲୋକ ଗୋଟେ ବର୍ଷରେ ଯେତିକି ବାଟ ଯାଉଛି ତା ଇଣ୍ଟୁ 5000। ତ ଏତେ ଦୂରର ଜିନିଷ ଆମେ ଦେଖି ସାରିଲେଣି। ବିଶ୍ୱ କିପରି ସୃଷ୍ଟି ହେଇଛି ତାହାର ରହସ୍ୟ ମଧ୍ୟ ଆମେ ଉନ୍ମୋଚନ କରିସାରିଲେଣି, ବିଗ୍ ବ୍ୟାଙ୍ଗ ଥିଓରିରେ କରିସାରିଲେଣି, ତାକୁ ପ୍ରମାଣିତ ମଧ୍ୟ କରିଦେଉଛେ। କାରଣ ବିଜ୍ଞାନ ଗୋଟିଏ ଜିନିଷ ହେଲା ସେ ପ୍ରମାଣ ଖୋଜେ ସବୁବେଳେ। ତେଣୁ ପ୍ରମାଣିତ ଥରେ ନୁହଁ, ଆଉ ଯେଉଁଟା ଆପଣଙ୍କ ପାଇଁ ସତ ସେଇଟା ମୋ ପାଇଁ ସତ, ପୃଥିବୀର ସବୁ ଲୋକଙ୍କ ପାଇଁ ସତ।
ବାରମ୍ବାର, ଥରେ ନୁହଁ, ବାରମ୍ବାର ପ୍ରମାଣ ଖୋଜିବ। ସବୁ ଲୋକ ଏକ୍ସପେରିମେଣ୍ଟ କଲେ
ସେଇଟା ହେଉଛି ବିଜ୍ଞାନ। ଯଦି 3 ଜଣ ଭିତରୁ ଜଣଙ୍କର ବି ନହେଲା କି ହଜାରରୁ ଜଣେ ଏରର ରହିଲା, ତାହେଲେ ସେଇଟା ବିଜ୍ଞାନ କୁହାଯିବ ନାହିଁ।
କୋଉଠି କୋଉଠି ଏରର ରହିଲା,
ତେଣୁ ସେଥିପାଇଁକା ଆମେ ବିଜ୍ଞାନରେ ପ୍ରମାଣିତ କରିସାରିଲେଣି। ତ ଏଇସବୁ ଜିନିଷ ଜାଣିଲା ପରେ ଆମର ଗ୍ରହ ନକ୍ଷତ୍ରର ପ୍ରଭାବ ଆମ ଉପରେ ନାହିଁ ବୋଲି ମଧ୍ୟ ବହୁତ ବାର ପ୍ରମାଣିତ ହେଇସାରିଲାଣି। କି ସେତେବେଳେ ଥିଲା ବୋଲି ଲୋକ ବିଶ୍ୱାସ କରୁଥିଲେ ଏଇଥିପାଇଁକା ଯେ ସେମାନେ ସେତେବେଳେ ବିଜ୍ଞାନରେ ଜାଣିନଥିଲେ, ସେମାନେ ତାଙ୍କର ଜ୍ଞାନ ଭିତରେ ଯେଉଁଠି ତାଙ୍କର ଜ୍ଞାନ ଯେତିକି ଥିଲା ସୀମିତ ଥିଲା, ଧୀରେ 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 ବଢ଼ିଲା।
ଏକ୍ସପୋଜର ନଥିଲା, ଜାଣିନଥିଲେ କୋଉଠି କ'ଣ ରିସର୍ଚ୍ଚ ହେଉଛି, କ'ଣ ହେଉଛି।
ସେତେବେଳେ ଯାହା ଅନୁମାନ କରୁଥିଲେ, ଯାହା ଦେଖୁଥିଲେ ସେମାନେ ଲେଖିଲେ। ସେମାନେ ଯେ ସେତେବେଳେ ଅଜ୍ଞାନୀ ଥିଲେ ବୋଲି କହିବାଟା ମୁଁ କେବେ କହିବିନି, କାରଣ ସେମାନେ ମଧ୍ୟ ଜ୍ଞାନୀ ଥିଲେ, ତାଙ୍କର ଯେତିକି ଲିମିଟ୍ ଥିଲା।
ତାଙ୍କର ସୀମିତ ଥିଲା, ଲିମିଟ୍ ଥିଲା ତାଙ୍କର।
କିନ୍ତୁ ବର୍ତ୍ତମାନ
ଆଜି ଆମେ ଯେମିତି କନେକ୍ଟ ହେଇପାରୁଛେ ପୃଥିବୀ ସାରା, ସେ କନେକ୍ସନ୍ ନଥିଲା।
ବାସ୍ ଆମେ ଯେତେ ଉନ୍ନତ ଯନ୍ତ୍ରପାତି ପାଇଲେଣି, ରାଡର ସାହାଯ୍ୟରେ ପାଇଲେଣି, ଲେଜର ବିମ୍ ପକେଇ ମାପି ଦେଇପାରୁଛେ, ତ ସେସବୁ ଜିନିଷ ନଥିଲା।
ହଁ, ହୁଁ,
ତେଣୁ ସେମାନେ କେବଳ ଖାଲି ଆଖିରେ ଦେଖିକି ଯାହା କରୁଥିଲେ। ତେଣୁ ସେଇ ତୁଳନାରେ କହିଲେ ସେମାନେ ମଧ୍ୟ ବହୁତ କାମ କରିଥିଲେ। ଆମେ କହିପାରିବାନି ଯେ ଆଜି ଆମେ ଏତଟା ବାସ୍ ଏତଟା ନିଶ୍ଚିତ ଭାବରେ।
ହଁ, ସିଏ ଗୋଟେ କାମ କଲେ ବୋଲି ତ ଆଜି ଆମେ ତାକୁ ବେସ୍ କରିକି ଆମେ ପୁଣି ଡେଭଲପ୍ କଲେ ନା। କିନ୍ତୁ କୌଣସି ଗ୍ରହ ନକ୍ଷତ୍ର ଯଦି ପ୍ରଭାବ ପକାଉଛି, ଖରାପ ପ୍ରଭାବ ପକାଉ, ଭଲ ପ୍ରଭାବ ପକାଉ, ଭଲ ପ୍ରଭାବ ପକାଇଲେ ଲୋକମାନେ ମାନୁଛନ୍ତି, ଖରାପ ପ୍ରଭାବ ପକାଇଲେ କିଛି ମୁଦି ପିନ୍ଧିଦେବା, ପଥର ପିନ୍ଧିଦେବା, କ'ଣ ସେଟା ଭଲ ହେଇଯିବ?
ଦେଖନ୍ତୁ, ପ୍ରଭାବ ତ ନାହିଁ ବୋଲି ଆମେ କହୁଛେ। ଯଦି ପ୍ରଭାବ ରହିଛି ତାହେଲେ ସମସ୍ତଙ୍କ ଉପରେ ସମାନ ପ୍ରଭାବ ରହିବା କଥା, ଆପଣଙ୍କର ଯାହା ମୋ ସେ।
ନିହାତି। ହଁ,
ତେଣୁ କିନ୍ତୁ ପ୍ରଭାବଟା ପୁଣି ବଦଳି ଯାଉଛି ଲୋକଙ୍କ ଅନୁସାରେ, ସ୍ଥାନ ଅନୁସାରେ। ପୁଣି ପ୍ରଭାବକୁ ଆମେ ଯଦି କାଟି ଦେଇପାରୁଛେ ତାହେଲେ ଆମେ ଏମିତି କରିଦେବା ଯେ କାହା ଉପରେ ଖରାପ ପ୍ରଭାବ ପଡ଼ିବନି। ଯଦି କହୁଛନ୍ତି ଆପଣ ଅମୁକଟେ କରିଦେଲେ ବା ମୁଦି ପିନ୍ଧିଦେଲେ ବା ଗାଈକୁ ଖାଇବାକୁ ଗୋଟେ ଦେଇଦେଲେ କି ଏଇଠି ଗୋଟେ ଦେଇଦେଲେ, ଖାଇବାକୁ ଦେଇଦେଲେ, ଆମର ପ୍ରଭାବଟା ଖରାପଟା ଭଲ ହେଇଯାଉଛି।
କୁକୁରକୁ ଖାଇବାକୁ ଦିଅ, କାଉକୁ ଖାଇବାକୁ ଦେଇଦିଅ।
ତାହେଲେ ଗୋଟେ ପ୍ରେସକ୍ରିପସନ୍ କରିଦିଅନ୍ତୁ ବା ଗୋଟେ ଲୋକଙ୍କୁ କହିଦିଅନ୍ତୁ ଯେ ଏଇଆ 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 କରିଦେଲେ ଆଉ ବିଲକୁଲ ଖରାପ ପଡ଼ିବ ନାହିଁ, କାରଣ ଆମେ ସମସ୍ତେ ମାନିବା ସେଇଟା କି କିଛି ହେବନି, କୌଣସି ପ୍ରକାର ଅସୁବିଧା ନାହିଁ, ସମସ୍ତେ ଖୁସିରେ ରହନ୍ତେ, ଶାନ୍ତିରେ ରୁହନ୍ତେ।
ହଁ, ସମସ୍ତେ ଆଉ ପ୍ରଭାବ ରହିବନି ନା, କରୋନା ହବନି କି ମହାମାରୀ ରହିବନି।
ତେଣୁ ସେଇଟା ଗୋଟେ ଆମର ଧାରଣା ରହିଯାଇଛି, ଯେଉଁଟାକି କିଛି ଦିନ ଆମ ସମାଜରେ କିଛି ବର୍ଷ ପରେ ମଧ୍ୟ ନିଶ୍ଚିତ ଭାବରେ ଚାଲିଯିବ।
ଏ ସୂର୍ଯ୍ୟପରାଗ, ସୂର୍ଯ୍ୟ ଚନ୍ଦ୍ରଗ୍ରହଣ ନେଇକି ସବୁବେଳେ ବାଦ ବିବାଦ ଦେଖାହେଉଛି। ତେବେ ମୁଁ ବାଦ ବିବାଦ ନ ପଚାରି ସିଧା ପଚାରିବାକୁ ଚାହିଁବି, ଆମେ ସୂର୍ଯ୍ୟପରାଗ ଟାଇମ୍ରେ ଯଦି ସୂର୍ଯ୍ୟକୁ ଦେଖିବା, ଚନ୍ଦ୍ର ଗ୍ରହଣ ସମୟରେ ଚନ୍ଦ୍ରକୁ ଦେଖିବା, ପ୍ରକୃତରେ କ'ଣ ଆମ ଆଖି ଖରାପ ହେବ? କିଛି ଆମ ଖରାପ ପଡ଼ିବ?
ନାଇଁ, ଦେଖନ୍ତୁ, ଚନ୍ଦ୍ରଗ୍ରହଣକୁ ଖାଲି ଆଖିରେ ଆପଣ ଦେଖିପାରିବେ ସିଧାସଳଖ, କିଛି ଅସୁବିଧା ନାହିଁ, କାରଣ ଚନ୍ଦ୍ରର ନିଜସ୍ୱ ଆଲୋକ ବହୁତ କମ୍ ଆଲୋକ ଦେଉଛି, ତେଣୁ ସେଥିରେ କିଛି ଅସୁବିଧା ନାହିଁ।
ନିଜର ଆଲୋକ ନାହିଁ।
କିନ୍ତୁ ଆପଣ ସୂର୍ଯ୍ୟକୁ କେବେ ବି ଖାଲି ଆଖିରେ ଦେଖିବା ଉଚିତ ନୁହେଁ। ସୂର୍ଯ୍ୟର ବହୁତ ଅଧିକ ଆଲୋକ, ଆମେ ବେଶୀ ସମୟ ଆପଣ ଦେଖିଥିବେ ମୁଣ୍ଡ ଉପରେ ଥିଲାବେଳେ ସୂର୍ଯ୍ୟକୁ ବେଶୀ ସମୟ ଆପଣ ଦେଖିବେ ମନକୁ ମନ ଆପଣ ତେଣୁ ସେଥିପାଇଁକା ସୂର୍ଯ୍ୟକୁ କେବେ ବି ଖାଲି ଆଖିରେ ଦେଖିବା ଉଚିତ ନୁହେଁ।
ଆଖି ବନ୍ଦ ହେଇଯିବ।
ଆପଣ ଯେଉଁ ୱେଲ୍ଡିଂ କରାଯାଉଛି, ଉଜ୍ଜଳ ଆଲୋକ ସବୁବେଳେ ମନେକର ଗ୍ଲାସ୍ ପିନ୍ଧି କୌଣସି ଗୋଟେ ଉଜ୍ଜଳ ଆଲୋକ କେବେ ବି ଦେଖିବା ଉଚିତ ନୁହେଁ, ସେଇଟା ଆଖି ଉପରେ ପ୍ରଭାବ ପଡ଼ିବ।
ହଁ, ସେମାନେ ଗୋଟେ ପ୍ରୋଟେକ୍ଟିଭ ସିଲ୍ଡ ଦେଖୁଛନ୍ତି।
ତେଣୁ ସେଇ ସୂର୍ଯ୍ୟପରାଗ ହେଉ ବା ସାଧାରଣ ସମୟରେ କେବେ ବି ଆମେ ସୂର୍ଯ୍ୟକୁ ଦେଖିବା ଉଚିତ ନୁହେଁ। କିନ୍ତୁ ଚନ୍ଦ୍ରଗ୍ରହଣ ଆପଣ ଦେଖିପାରିବେ।
କିନ୍ତୁ ସୂର୍ଯ୍ୟ ପରାଗ ସମୟରେ ଯାହା ନର୍ମାଲ ସମୟରେ ସୂର୍ଯ୍ୟଙ୍କର ସମାନ ପ୍ରଭାବ।
ପ୍ରଭାବ କହିଲେ ଆଲୋକ ସମାନ ଆସୁଛି, ଆମର ସବୁବେଳେ ଆଲୋକ ସମାନ ଆସୁଛି, ବରଂ ସୂର୍ଯ୍ୟପରାଗ ସମୟରେ ଆଲୋକ କମିଯାଏ, କାରଣ ତା ପୂର୍ବ ତା ଆଗରୁ ଚନ୍ଦ୍ର ପଳେଇ ଆସୁଛି, ତେଣୁ କମିଯାଏ ଆଲୋକ।
ହଁ, because ତାଙ୍କ ଆଗରେ ବ୍ଲକ୍ କରିଦେଲା, ଚନ୍ଦ୍ର ବ୍ଲକ୍ କରିଦେଉଛି।
କିନ୍ତୁ ସେଇଠି ଗୋଟିଏ ରହିଛି ଅସୁବିଧା ରହିଛି, ଆପଣ ଯଦି ଦେଖୁଛନ୍ତି ପୂର୍ଣ୍ଣ ସୂର୍ଯ୍ୟପରାଗ ବେଳେ କ'ଣ ନା ସମ୍ପୂର୍ଣ୍ଣ ଘୋଡ଼େଇ ଯାଏ, ଅନ୍ଧାର ହେଇଯାଏ। ତ ସେ ସମୟରେ ଆମ ଆଖିଟା ବଡ଼ ହେଇଯାଏ। ଆପଣ ଦେଖିବେ ରାତିରେ ଯେତେବେଳେ ଅନ୍ଧାରକୁ ଦେଖୁଥିବେ ଆପଣ ଆଖିର ପିପିଲଟା ଅଧିକା ଖୋଲିଯାଏ। ତ ଯେତେବେଳେ ଚନ୍ଦ୍ରଟା ଘୁଞ୍ଚିବାକୁ ଆରମ୍ଭ କରେ ଆଲୋକ ଆସିଯାଏ, ତ ଆଲୋକ 3 ଲକ୍ଷ କିଲୋମିଟର ପର ସେକେଣ୍ଡ ଆସୁଛି। ତେଣୁ ଆପଣ ଆଖି ପତା ପଡ଼ିବା ପୂର୍ବରୁ ସେ ପଶିଯିବ, ତ ସେତେବେଳେ ଆପଣ ଆଖିଟା ବଡ଼ ଥାଏ, ଖୋଲା ହେଇକି ଥାଏ।
ଓ ତା ପୂର୍ବରୁ ସେ ରେ ଗୁଡ଼ା ପ୍ରବେଶ କରିଯିବ।
ତ ସେ ସମୟରେ ଆଖି ଡେଞ୍ଜର ଅଛି ବହୁତ, ଆଖିଟା ଖରାପ ହେବା ପାଇଁ। ସେଇଥିପାଇଁକା କେବେ ବି ଖାଲି ଆଖିରେ ଦେଖିବା ପାଇଁ ସୂର୍ଯ୍ୟପରାଗକୁ ମନା କରାଯାଏ।
କୁହନ୍ତି ସାଧନା ମୁନି ଋଷିମାନେ ସେ କରିଛି, ଏତେ ସାଧନା କରିଛନ୍ତି ଯେ ଯୋଗ ବଳରେ ସେ ସୂର୍ଯ୍ୟଙ୍କୁ ପୁରା ଘଣ୍ଟା ଘଣ୍ଟା ଧରିକି ଅନେକ ରହିପାରିବେ। ଏଇଟା କ'ଣ ସମ୍ଭବପର?
ସେଇଟା ତ ଆମେ ମାନେ ଶାସ୍ତ୍ରରେ ପଢ଼ିବା କଥା ବା ଲୋକ ଶୁଣିବା କଥା, କିନ୍ତୁ ଯାହା ବିଜ୍ଞାନ ବର୍ତ୍ତମାନ କହୁଛି ସୂର୍ଯ୍ୟଙ୍କୁ ଆମେ 1, 2, 3 ସେକେଣ୍ଡରୁ ଅଧିକା କେବେ ବି ଦେଖିପାରିବାନି। ମନକୁ ମନ ଆପଣ ଆଖି ବନ୍ଦ, ମନକୁ ମନ ଆଖି ବନ୍ଦ ହେଇଯିବ।
ଇରେକ୍ସନ ଇମ୍ପଲ୍ସ ଅଟୋମେଟିକ୍ ଇଏ ହେଇଯିବ।
ତେଣୁ ଘଣ୍ଟା ଘଣ୍ଟା ଧରି ସୂର୍ଯ୍ୟକୁ ଦେଖିବା ସମ୍ଭବ।
କାହିଁକିନା ସାର୍, ଏଇଠି ଟିକେ ମୋର ବି ମନେ ପଡ଼ୁଛି, ହସ୍ପିଟାଲରେ କେତେବେଳେ ପେସେଣ୍ଟ ତାକୁ ଡେଥ୍ ଡିକ୍ଲେୟାର କଲା ପୂର୍ବରୁ ଡକ୍ଟର ଟର୍ଚ୍ଚ ବି ପକାନ୍ତି, ପକାଇ ଦେଖନ୍ତି ବାରମ୍ବାର ଏମିତି କରିକି ଯେ ତାଙ୍କ ଆଖିର ଗୋଟେ ପିପିଲଟା ଯେଉଁ ଏକ୍ସପାନ୍ସନ୍ ବା କଣ୍ଟ୍ରାକ୍ସନ୍ ହେଉଛି ନା ନାହିଁ। ଯଦି ନ ହେଉଛି ତାହେଲେ ଡେଥ୍ ବୋଲି ଡିକ୍ଲେୟାର କରୁଛନ୍ତି। ତାମାନେ ଯେଉଁ କଥା ସେମାନେ କୁହନ୍ତି ସୂର୍ଯ୍ୟକୁ ସାଧନା କରି ଅନେଇବାଟା ଆଖି ନ ପଡ଼କିକି, ତାମାନେ ସେଇଟା ବୋଧହୁଏ ସମ୍ଭବ ନୁହେଁ।
ଯଦି ଆଗରୁ କିଏ କରିପାରୁଥିଲେ ଏବେ କାହିଁ କରିପାରୁନାହାନ୍ତି? ଯଦି ସେମିତି ବି ଲୋକ ଥିଲେ, ଯଦି
ହଁ, ସେମିତି ଲୋକ ଥିଲେ ତାଙ୍କର ସେମିତି ଆସି ତାଙ୍କୁ ପରୀକ୍ଷା କରି ଜଣାପଡ଼ିବ ତାଙ୍କର କ'ଣ ସମସ୍ୟା ଅଛି ବା ନାହିଁ।
ହଁ, ଯଦି କିଏ ବର୍ତ୍ତମାନ କରିପାରୁଛନ୍ତି ସେ ସବୁ ଗବେଷଣା ନିଶ୍ଚିତ ନିଶ୍ଚିନ୍ତ ନିଶ୍ଚିତ ଅଛି କି ନାହିଁ, ବାସ୍ ସେଇ ଜିନିଷ ରହୁଛି।
ଗବେଷଣାର ପାତ୍ର, ତାକୁ ସମସ୍ତେ ମାନେ ପରୀକ୍ଷା କରିବା ଦରକାର ତାଙ୍କ ପାଖରେ କିଛି ସ୍ପେଶାଲ କ୍ୱାଲିଟି ଅଛି କି ନାହିଁ।
ଆଉ
ସାର୍, ଆମେ ଏବେ ଚନ୍ଦ୍ରକୁ ଗୋଟିଏ ଥର ମଣିଷ ଯିବାକୁ ସୁଯୋଗ ପାଇଛି, ତାକୁ ମଧ୍ୟ କିଏ କିଏ ଦାବି କରୁଛନ୍ତି ମାନେ ହୋକ୍ସ ବୋଲି, ଆମେ ଆମେରିକାନ କେତେ ଜାଗାରେ ସିଏ ବି ଚାଲିଛି ଏମିତି ହେଇକି ବର୍ତ୍ତମାନ ମଙ୍ଗଳ ଚାଲି କି ଘର କରିବା ପାଇଁ କଲେଣି, ପ୍ଲାନିଂ କରି କିଏ ସବୁ କଲେଣି। ଯେଉଁ ମଙ୍ଗଳ କଥା ଉଠିଲା, ପୃଥିବୀ ବାହାରେ ଜଳ କେଉଁଠି ଅଛି ବା ସମ୍ଭବ?
ଦେଖନ୍ତୁ, ଆପଣ ଯାହା ପରିବେଶ ବିଷୟରେ ଆମେ ଆଲୋଚନା କରିଥିଲେ, ମୁଁ ଏଠି କହିବି ଆମର ଯେଉଁ ସୌର ପରିବାରରେ 8ଟି ଗ୍ରହ ରହିଛି।
ଆଜ୍ଞା,
ପୃଥିବୀ ହେଉଛି ଗୋଟିଏ ଗ୍ରହ ଯାହାର ପରିବେଶ ହେଉଛି ଅତି ସୁଷମ, ଜୀବଜଗତ ଧାରଣ କରିବା ପାଇଁକା ସମ୍ଭାବନା ସବୁ ରହିଛି। ମଙ୍ଗଳ ଗ୍ରହରେ ବାୟୁମଣ୍ଡଳ ବିଲକୁଲ ନାହିଁ। ବୁଧ ଗ୍ରହ ବିଲକୁଲ ମାନେ ଆହୁରି କମ୍ ବାୟୁମଣ୍ଡଳ।
ବିଶ୍ୱାସ ନାହିଁ,
ଶୁକ୍ର ଗ୍ରହରେ ରହିଛି ଅଙ୍ଗାରକାମ୍ଳ ଗ୍ୟାସ୍ ଭର୍ତ୍ତି ହେଇକି, ବହୁତ ଅଙ୍ଗାରକାମ୍ଳ ଗ୍ୟାସ୍ ଅଛି, ଯେଉଁଟାକି ଅତ୍ୟନ୍ତ ଉତ୍ତପ୍ତ। ସେଠି ଆମର ଆଭରେଜ ଉତ୍ତାପ ହେଲା ପୃଥିବୀର 40 ଡିଗ୍ରୀ ହେଲେ ସେଠି ହେଉଛି ପାଖାପାଖି 300ରୁ 400 ଡିଗ୍ରୀ ସେଣ୍ଟିଗ୍ରେଡ଼।
ବାପରେ, ସବୁ ଧୂଆଁ ହେଇଯିବ।
କେତେ ସେଠି ସବୁ ଧୂଆଁ ହେଇଯିବ। ଆଉ ବୃହସ୍ପତି ଗ୍ରହ ହେଲା ସବୁଠୁ ବଡ଼, ଯେଉଁଟା ହେଉଛି ଗୋଟେ ଗ୍ୟାସୀୟ ପିଣ୍ଡ, ସେଠି ମିଥେନ୍ର ଗ୍ୟାସ୍ ଭର୍ତ୍ତି ହେଇକି ରହିଛି, ମାନେ ପିଣ୍ଡ ଗ୍ରହଟା ପୁରା ଗ୍ୟାସ୍। ସେମିତି ଶନି ମଧ୍ୟ ଗୋଟେ ଗ୍ୟାସୀୟ ପିଣ୍ଡ, ୟୁରାନସ୍ ନେପଚୁନ୍ ମଧ୍ୟ ଗୋଟେ ଗୋଟେ ଗ୍ୟାସୀୟ ପିଣ୍ଡ, ସବୁ ବିଭିନ୍ନ ପ୍ରକାର ଗ୍ୟାସ୍ ଭର୍ତ୍ତି ହେଇକି ରହିଛି। କଠିନ ପିଣ୍ଡ ହେଲା 4ଟି, ଆମର ବୁଧ ଗ୍ରହ, ଶୁକ୍ର, ପୃଥିବୀ ଆଉ ମଙ୍ଗଳ। ଏଇଟା ହେଲା କଠିନ ସବୁ ଆମର ରହିଛି। ତ ମଙ୍ଗଳ ଗ୍ରହରେ ଆଗରୁ ବାୟୁମଣ୍ଡଳ ଥିଲା ବୋଲି ବୈଜ୍ଞାନିକମାନେ ବିଶ୍ୱାସ କରନ୍ତି, ଆଉ ତାର ପ୍ରମାଣ ମଧ୍ୟ ମିଳିଛି। ସେଠି କିଛି ପାଣି ବୋହିଥିବାର ମଧ୍ୟ ଚିହ୍ନ ରହିଛି, ନଈ ଥିଲା ଭଳିଆ ମଙ୍ଗଳ ଗ୍ରହ ପୃଷ୍ଠରେ ରହିଛି ସବୁ, ନଈ ବୋହିଛି, ପାହାଡ଼ ପତ୍ର ରହିଛି, ଲାଭା ବୋହିଛି।
ଆଚ୍ଛା,
ତ ସେଠି ଜୀବଜଗତ ହୁଏତ କେବେ ସୃଷ୍ଟି ହେଇପାରେ, ହେବାରେ ବା ହେଇଥାଇପାରେ, କିନ୍ତୁ ନଷ୍ଟ ହେଇଯାଏ, କିନ୍ତୁ ତାର କୌଣସି ପ୍ରମାଣ କିଛି ମିଳେ ନାହିଁ।
ହେଇଥିଲା ବା ନଷ୍ଟ ହେଇଗଲା, ସ୍ୱତନ୍ତ୍ର ପ୍ରମାଣ ମିଳିନାହିଁ ସେମିତିଆ
ଆଉ ଆପଣ ଯେଉଁ କହୁଥିଲେ ଚନ୍ଦ୍ରକୁ ଯିବା କଥା, ପ୍ରକୃତରେ ଚନ୍ଦ୍ରପୃଷ୍ଠରେ 24 ଜଣ ମଣିଷ ପାଦ ଦେଇଛନ୍ତି ଆଜି ପର୍ଯ୍ୟନ୍ତ। ବହୁତ ଗୁଡ଼ିଏ ଯାନ ଯାଇଛି, 8-10ଟି ଯାନ ଯାଇକରି ଆପୋଲୋର, ରଷିଆର ଆଉ ଆମେରିକାର 24 ଜଣ ପାଦ ଦେଇଛନ୍ତି, ଯେଉଁଟାକି 1969 ମସିହାରେ ପ୍ରଥମ ଥର ପାଇଁ ନୀଲ ଆର୍ମଷ୍ଟ୍ରଙ୍ଗ ଯାଇଥିଲେ। ତାର 5-7 ବର୍ଷ ଭିତରେ ଗଲେ, କିନ୍ତୁ ତାପରେ ଯେତେବେଳେ ବହୁତ ଗୁଡ଼ିଏ ଦୁର୍ଘଟଣା ଘଟିଲା, କିଛି ଲୋକ ମରିଗଲେ ବୈଜ୍ଞାନିକ, ତାପରେ ବନ୍ଦ କରାଯାଇଥିଲା। ଏବେ ପୁଣି ଆମେରିକା ଚେଷ୍ଟା କରୁଛି 50 ବର୍ଷ ପରେ ଆଉଥରେ ପୁଣି ଲୋକଙ୍କୁ ପଠେଇବ ବୋଲି ସେ ଗୋଟେ ଆର୍ଟିମିସ୍ ଯାନ ଏବେ ନିକଟରେ ଯାଇଥିଲା, ପୁଣି ଯୋଜନା ଚାଲିଛି।
ନୂଆ ତାଙ୍କର ଯୋଜନା ଚାଲିଛି। ସାର୍, ଆପଣ ଏଥିରେ ମଧ୍ୟ 8ଟା ଗ୍ରହ କଥା କହିଲେ, କିନ୍ତୁ ଆମେ ସବୁ ଯେତେବେଳେ ପଢ଼ୁଥିଲୁ ବହିରେ ଆମେ 9ଟା ଗ୍ରହର ନାଁ ପଢ଼ିଥିଲେ, ଏବଂ ଏବେ ଶୁଣାହେଲେ ଲାଷ୍ଟ ଯେଉଁ ପ୍ଲୁଟୋ ଗ୍ରହଟାକୁ ବାଦ ଦିଆଗଲା, ଗ୍ରହ ଶ୍ରେଣୀରୁ ବାଦ ଦିଆଗଲା, ତା ବିଷୟରେ ଟିକେ ଆମର ଦର୍ଶକମାନଙ୍କୁ କହିବେ।
ପ୍ରଥମେ ବହୁତ ତଳ ଦିନ ତଳକୁ ଚାଲିଯିବା ଆମେ ପୁରାଣ କାଳରେ ଆମର ମଧ୍ୟ ନବଗ୍ରହ ଥିଲା, ହିନ୍ଦୁ ଶାସ୍ତ୍ରରେ ନବଗ୍ରହ ଅଛି, ନବଗ୍ରହ ପୂଜା ହେଉଛି।
ହଁ, ନବଗ୍ରହ ମନ୍ଦିରରେ ପୂଜା ବି ହୁଏ।
ସେତେବେଳେ କ'ଣ ହେଉଥିଲା, ଲୋକମାନେ ଯାହା ଦେଖୁଥିଲେ ଆକାଶରେ ଗୋଟେ ଚଳପ୍ରଚଳ କରୁଛି ତାକୁ ଗୋଟେ ଗ୍ରହ ବୋଲି ଧରୁଥିଲେ। ଯେମିତିକି ଆମେ ଯଦି ଦେଖିବା ଆମର 7ଟି ବାରର ନାଁ, ପ୍ରଥମ ବାର ହେଲା ରବି, ରବି ହେଲେ ସୂର୍ଯ୍ୟ, ସୋମ ହେଲା ଚନ୍ଦ୍ର, ମଙ୍ଗଳ ହେଲା ମଙ୍ଗଳ ଗ୍ରହ, ଯେଉଁଟାକି ଆମେ ଖାଲି ଆଖିରେ ଦେଖିପାରିବା।
ସୂର୍ଯ୍ୟ, ବୁଧ,
ବୁଧ ବୁଧ ଗ୍ରହ, ଗୁରୁ ହେଲା ବୃହସ୍ପତି, ମାନେ ବଡ଼ ଗ୍ରହ ବୋଲି ଗୁରୁ, ଶୁକ୍ର ହେଲା ଗୋଟେ ଗ୍ରହ, ଶନି ହେଲା ଗୋଟେ ଗ୍ରହ।
ହଁ।
ତ ସେଇମାନଙ୍କୁ ଆମେ ତାମାନେ 5ଟି ଗ୍ରହ, ସୂର୍ଯ୍ୟ ଆଉ ଚନ୍ଦ୍ରକୁ ଆମେ ଖାଲି ଆଖିରେ ଦେଖିପାରିବା, ଏବେ ଦେଖୁଥିଲେ, ଏବେ ମଧ୍ୟ ଦେଖିପାରୁଛେ।
ହଁ ହଁ ହୁଁ ନାମକରଣ କରାଗଲା।
ତ ସେଇଥିପାଇଁ ତାଙ୍କୁ ଗ୍ରହ ଶ୍ରେଣୀ ରଖାଯାଏ, ଗ୍ରହ ତାଙ୍କୁ ରଖାଯାଇଥିଲା, ଆମେ ତାଙ୍କୁ ପୂଜା ମଧ୍ୟ କରୁଛେ, ତାଙ୍କୁ ପୂଜା କରୁଛେ।
ହଁ,
ସେମିତି ତାପରେ କିଛି ବର୍ଷ ଯେତେବେଳେ ବିଜ୍ଞାନ ଆଗକୁ ଗଲା, ସେତେବେଳେ ଗ୍ରହ କହିଲେ ଆମେ ବୁଝିଲେ ଯିଏ ସୂର୍ଯ୍ୟ ଚାରିପଟେ ବୁଲିଲା ସେ ଗ୍ରହ।
ଆହୁରି ଆଗେଇଲା, ବୁଲୁଛି,
ଏପରି ଗୋଟେ ସମୟ ଥିଲା ଯେତେବେଳେ କି ମାନେ ଏକାଧିକ ମାନେ 50ରୁ ଅଧିକ ଗ୍ରହ ହେବାର ମାନେ ସମ୍ଭାବନା ଆସିଗଲା। ଯେତେବେଳେ ଦୂରବୀକ୍ଷଣ ଯନ୍ତ୍ର ବାହାରିଗଲା, ସବୁ ବିଭିନ୍ନ ପ୍ରକାର ପିଣ୍ଡ ଦେଖିଲେ ଯେଉଁମାନେ କି ସୂର୍ଯ୍ୟ ଚାରିପଟେ ବୁଲୁଛନ୍ତି। ତ ସେଇଠି ବୈଜ୍ଞାନିକମାନେ କହିଲେ ଯେଉଁଗୁଡ଼ିକ ବଡ଼ ବଡ଼ ପିଣ୍ଡ ହେଇଥିବ ତାକୁ ଗ୍ରହ ଦେଲେ।
ଷ୍ଟଡି କଲେ,
ତ ସେଇଠି ଆମେ 9ଟି ଗ୍ରହ ହେଲା। 9ଟି ଗ୍ରହର ଆମେ ଜାଣିଥିଲେ ବୁଧ, ଶୁକ୍ର, ମଙ୍ଗଳ ହେଇକି ପ୍ଲୁଟୋ ଯାଏ। କିନ୍ତୁ 2006 ମସିହା ବେଳକୁ କ'ଣ ହେଲା, ବହୁତ ଗୁଡ଼ିଏ ପିଣ୍ଡ ଆବିଷ୍କୃତ ହେଇଗଲା, ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ, ଯେଉଁମାନେ କି ସୂର୍ଯ୍ୟ ଚାରିପଟେ ବୁଲୁଛନ୍ତି। ତ ସେଇଠି ବୈଜ୍ଞାନିକମାନେ ଚିନ୍ତା କଲେ ଆମେ ଟିକେ ଗ୍ରହର ସଂଜ୍ଞାକୁ ବଦଳାଇ ଦେବା, ଡେଫିନେସନ୍ ବଦଳାଇ ଦେବା।
ଫିଲ୍ଟର କରିବା।
ସେଇଠି ବୈଜ୍ଞାନିକମାନେ ଗୋଟେ ସଂଜ୍ଞା ଦେଲେ ଯେ ଗ୍ରହ ହେବାକୁ ହେଲେ ପ୍ରଥମେ ସେ ସୂର୍ଯ୍ୟ ଚାରିପଟେ ବୁଲୁଥିବା ଦରକାର, ଯେଉଁଟାକି ପ୍ଲୁଟୋ ସାଟିସ୍ଫାଏ କରୁଥିଲା। ଦ୍ୱିତୀୟ ସଂଜ୍ଞାଟି ହେଲା ସିଏ ନିଜର ଯଥେଷ୍ଟ ମାଧ୍ୟାକର୍ଷଣ ଶକ୍ତି ଥିବ, ଯାହାଫଳରେ କି ସେ ଗୋଲାକାର ହେଇଥିବ, ମାନେ ପଥର ଖଣ୍ଡ ନୁହେଁ କି ଚାରିକୋଣିଆ ନୁହେଁ କି ଅନ୍ୟ ପ୍ରକାର ନୁହେଁ। ତ ସେଇଟା ମଧ୍ୟ ପ୍ଲୁଟୋ ଠିକ୍ ଅଛି। କିନ୍ତୁ ତୃତୀୟ ସଂଜ୍ଞାଟି ହେଲା ଯେ ଯେଉଁ କକ୍ଷପଥରେ ସେ ବୁଲୁଛି ତା ନିକଟରେ ସେ କକ୍ଷପଥଟାକୁ ପରିଷ୍କାର କରିଦେଇଥିବ, ଛୋଟ ବଡ଼ ପଥର ଖଣ୍ଡ ନଥିବ। ତ ସେଥିପାଇଁକା ଦେଖାଗଲା ପ୍ଲୁଟୋ ତା କକ୍ଷପଥକୁ ପରିଷ୍କାର କରିପାରିନାହିଁ, ସେଥିପାଇଁକା ତାକୁ ଗ୍ରହ ତାଲିକାରୁ ବାଦ ଦିଆହେଇଗଲା। ଏବଂ ଆଉ ଗୋଟିଏ ନୂଆ ତାଲିକା କରାଗଲା ଯାହାକୁ ଆମେ କହିଲେ ବାମନ ଗ୍ରହ ବା ଡୁଆର୍ଫ ପ୍ଲାନେଟ୍। ତ ବର୍ତ୍ତମାନ ଆମର 5ଟି ବାମନ ଗ୍ରହ, 8ଟି ଗ୍ରହ ଆଉ ଅନେକ ଗୁଡ଼ିଏ ଉପଗ୍ରହ, ଆଉ ଚତୁର୍ଥ ଶ୍ରେଣୀ ଗୋଟେ କରାହେଇଛି ଆମର ସୌରଜଗତୀୟ ପିଣ୍ଡ ସବୁ ଛୋଟ ଛୋଟ, ଯେମିତି ଉଲ୍କା ରହିଲା, ଲଞ୍ଜତା ରହିଲା, ବାକି ଯାହା ରହିଲେ ସେମାନଙ୍କୁ ଆଉ ଗୋଟେ କାଟେଗୋରୀ କରିଦିଆଯାଇଛି।
ଆଚ୍ଛା, ଆଉ ଯାହା ସବୁ ରହିଲା ମାନେ ସୋଲାର ସିଷ୍ଟମ ଭିତରେ ଏଗୁଡ଼ା ସବୁ ରଖାହେଇଛି। ବେଳେବେଳେ ଖବର ମିଳେ ଗୋଟେ ଉଲ୍କା ଖଣ୍ଡ ଆସି ପଡ଼ିଗଲା, ମାନେ ମେଟେରିକ୍ ଅବଜେକ୍ଟ କିଛି ପଡ଼ିଲା, ପୃଥିବୀରେ ପଡ଼ିଲା, ସେଗୁଡ଼ା ସାର୍ କ'ଣ?
ଦେଖନ୍ତୁ, ଆମର ଯେତେବେଳେ ବିଶ୍ୱ ସୃଷ୍ଟି ହେଲା, ଚାରିଆଡ଼େ ପ୍ରଥମେ ବିଗ୍ ବ୍ୟାଙ୍ଗ ଯେମିତି କଥା ହେଉଥିଲା, ସବୁ ଜିନିଷ ଖେଳେଇ ହେଇଗଲା। ତାପରେ ସିଏ ଧୀରେ ଧୀରେ ମାଧ୍ୟାକର୍ଷଣ ଶକ୍ତିରେ ଏକାଠି ହେବାକୁ ଲାଗିଲେ, ଏକାଠି ହେଇକି ସବୁ କେତେ ଗୋଟେ ବଡ଼ ଗ୍ରହ ହେଇଗଲେ, କେତେ ଗୁଡ଼ିଏ ଛୋଟ ଛୋଟ ପଥର ଖଣ୍ଡ ମଧ୍ୟ ରହିଗଲା।
ପରସ୍ପର ହଁ ବୁଲିଲେ
ସେ ବିଶ୍ୱ ସୃଷ୍ଟି ସମୟର ରହିଛି, ଏବେ ମଧ୍ୟ ରହିଛି।
ତ ସେମାନେ ବି ଏମିତି ବୁଲୁଛନ୍ତି,
ସେମାନେ ବି ଆମର ଏଇ ସୌରଜଗତ ପାଖରେ ରହିଛନ୍ତି। ବେଳେବେଳେ ସେମାନେ କ'ଣ ହୁଏ, ପୃଥିବୀର ମାଧ୍ୟାକର୍ଷଣ ଶକ୍ତିରେ ପଶିକିରି ଟାଣି ହେଇକି ପଳେଇ ଆସନ୍ତି, ପୃଥିବୀ ପୃଷ୍ଠରେ ପଶନ୍ତି।
ଟାଣିକି
ଆଉ ଯେତେବେଳେ ଟାଣି ହେଇ ଆସନ୍ତି, ବାୟୁମଣ୍ଡଳରେ ଘର୍ଷଣ ହେଇକି ବହୁତ ଉତ୍ତାପ ହେଇଯାଏ, ଜଳିଯାଆନ୍ତି।
ବସିକି ଟେମ୍ପରେଚର ବଢ଼ିଯାଏ,
ତ ସେଇ ଜଳିଗଲେ ରାତିରେ ଆମେ ଗୋଟେ ତାରାଟେ ଦେଖୁଥାଉ ଗଲାବେଳେ, ତାକୁ ଯାହାକୁ ଆମେ କହୁଛୁ ତାରା ଖସିଲା ବୋଲି କହିଥାଉ। ତ ଯେଉଁଗୁଡ଼ାକ ସମ୍ପୂର୍ଣ୍ଣ ରୂପେ ଜଳି ନପାରେ ସେଗୁଡ଼ିକ ଆସି ପୃଥିବୀ ପୃଷ୍ଠରେ ପଡ଼ିଥାଏ, ସେଇଟା ଉଲ୍କା ପଡ଼ିଥାଏ ବୋଲି ଆମେ କହିଥାଉ। ଏମିତି ବୈଜ୍ଞାନିକମାନେ ବିଶ୍ୱାସ କରନ୍ତି। ବହୁତ ବର୍ଷ ତଳେ, ମାନେ ହଜାର ହଜାର ବର୍ଷ ତଳେ ଗୋଟେ ବଡ଼ ପିଣ୍ଡ ପଡ଼ିକିରି ଆମର ଡାଇନୋସର ମାନେ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହେଇଯାଇଥିଲେ ପୃଥିବୀର। ସେତେବେଳେ ଶୀତଳ ଯୁଗ ଆସିଗଲା, ସେ ପଡ଼ିକି ଏତେ ଧୂଳି ଧୂଆଁ ଉଠେଇଲା ଯେ ଶହ ଶହ ବର୍ଷ ଧରି ଚାରିଆଡ଼େ ଅନ୍ଧାର ହେଇଗଲା, ତେଣୁ ଡାଇନୋସର ମରିଗଲେ ସେଥିପାଇଁକା। 1910 ମସିହାରେ ଗୋଟେ ବିରାଟ ବଡ଼ ସେମିତି ଖଣ୍ଡ ପଡ଼ିଥିଲା ରଷିଆର ସାଇବେରିଆରେ, ତ 1000 କିଲୋମିଟରର ଜଙ୍ଗଲ ସାଙ୍ଗେ ସାଙ୍ଗେ ପଡ଼ିଯାଇଥିଲା। ତ ସେମିତି ସବୁ ବହୁତ ନଜିର ରହିଛି। ଆମର ସେମିତି ଲୋନା ସରୋବର ଗୋଟେ ରହିଛି ପଞ୍ଜାବରେ, ତ ସିଏ ମଧ୍ୟ ଗୋଟେ ଉଲ୍କାପିଣ୍ଡ ପଡ଼ିକିରି ତିଆରି ହେଇଥିବ ବୋଲି ବୈଜ୍ଞାନିକମାନେ ବିଶ୍ୱାସ।
ଗାତ ହେଇକି ପାଣି ତଳେ ଅଛି।
ବିରାଟ ଯେଉଁଠି ପଡ଼ିଗଲେ ବଡ଼ ଗାତ ହେଇଗଲା, ସେଇଟା ସରୋବର ହେଇଗଲା। ତ ସେମିତି ବହୁତର ନଜିର ରହିଛି ଆମର ପୃଥିବୀରେ ପଡ଼ିବାର।
ସାର୍, ଆପଣ ଯେଉଁ କଥା କହୁଥିଲେ ଚାଲୁଥିବ ତାରା ଖସୁଥିବ, ମୁଁ ଦେଖିଛି ଆମ ସ୍କୁଲରେ ଆଗରୁ, ଏବେ ତ ଶୋଇ ହେଉନି, ଛାତ ଉପରେ ଯେଉଁମାନେ ଶୋଇଛନ୍ତି ରାତିରେ ପ୍ରାଞ୍ଜଳ ପୁରା ଦେଖାଯାଉଥିବ, ଆକାଶ ପୁରା କ୍ଲିଅର ଥିବ, ଗୋଟେ ତାରା ପୁରା ଚାଲୁଥିବ, ମାନେ ଧୂମକେତୁ ଭଳିଆ ନୁହେଁ, ଚାଲୁଥିବ।
ଗୋଟେ ତାରାଟେ ଚାଲେ ନା, ଆପଣ 10ରୁ 15 ମିନିଟ୍ ଭିତରେ ଗୋଟେ ପଟରୁ ଆଉ ଗୋଟେ ପଡ଼ିଯାଏ ସେଇଟା।
ସାର୍ ସେଇଟା କ'ଣ ସାର୍ ହେଇଥିବ? ହଁ, ବେଳେବେଳେ ଯାଏ, ହଁ, କଣ୍ଟିନ୍ୟୁସ୍ ପୁରା ତାରା ଭିତରେ ଗୋଟିଏ ତାରା ଚାଲୁଛି,
ସେଗୁଡ଼ିକ ପ୍ରକୃତରେ ହେଉଛି କୃତ୍ରିମ ଉପଗ୍ରହ ଗୁଡ଼ିକ। ଆମେ ବହୁତ ଗୁଡ଼ିଏ କୃତ୍ରିମ ଉପଗ୍ରହ ପଠେଇଛେ। ଏବେ ଆପଣ ଯଦି ପରିଷ୍କାର ଆକାଶକୁ ଜାଗାକୁ ଯିବେ, ଆମର ଭୁବନେଶ୍ୱର କଟକ ଏତେ ଲାଇଟ୍ ପଲ୍ୟୁସନ୍ ଅଛି ବା ଧୂଆଁ ଧୂଳି ଅଛି, ଆମେ ଏବେ ଆଉ ଦେଖିବା ଖାଲି ଆଖିରେ ସମ୍ଭବ ନୁହେଁ। କିନ୍ତୁ ଆମେ ମଧ୍ୟ ପିଲାଦିନେ ଭୁବନେଶ୍ୱରରେ ଦେଖୁଥିଲୁ। ତ ସେ ଆପଣ ଗଲେ ଦେଖିବେ ଗୋଟେ ଗୋଟେ କୃତ୍ରିମ ଉପଗ୍ରହ, ସେଗୁଡ଼ା ଏମିତି ଚାଲନ୍ତି।
ଚାଲି ଚାଲି ଯାଉଥିବ ପୁରା।
ତା ଛଡ଼ା ଏବେ ସବୁ ବହୁତ ଗୁଡ଼ିଏ ଆମର ଯେଉଁ ଇଣ୍ଟରନ୍ୟାସନାଲ୍ ସ୍ପେସ୍ ଷ୍ଟେସନ୍ ଅଛି, ଯେଉଁଟାକି ବହୁତ ଜଲ୍ଦି ଆମ ପୃଥିବୀ ଚାରିପଟେ ବୁଲୁଛି, ତ ସେଇଟା ପ୍ରାୟ ସବୁବେଳେ ଦେଖାଯାଏ, ଏବେ ମଧ୍ୟ ଦେଖାଯାଉଛି। ତାର ସବୁ ବିଭିନ୍ନ ପ୍ରକାର ସମୟ ରହିଛି, ଆପ୍ ରହିଛି, ଯାହା ମାଧ୍ୟମରେ ବି ଆପଣ ଜାଣିପାରିବେ କେଉଁ ସମୟରେ ଟାଇମିଂ ଜାଣିପାରିବେ ଆପଣ ସେଇ କେଉଁ ଦିଗରୁ ଆସିବ, କେଉଁ ଦିଗରେ ଯିବ।
ଚାହିଁଲେ ତା ଟାଇମିଂ ବି ଜାଣିପାରିବା। ଆଚ୍ଛା,
ଆଉ ସେଇଟାକୁ ଭୁବନେଶ୍ୱରରେ ମଧ୍ୟ ଦେଖି ହେଉଛି, କାରଣ ସେଇଟା ଏତେ ଉଜ୍ଜଳ ଅଛି।
ତ ସେଇଟା ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ଯେଉଁ କିଏ ଇଣ୍ଟରେଷ୍ଟେଡ଼ ଥିଲେ ସେମାନେ ଦେଖିକିରି ବାହାର କରିବେ।
କିନ୍ତୁ ଯେଉଁ କୁହନ୍ତି ଧୂମକେତୁ ଦେଖିଦେଲେ ଖରାପ ବା ଉଲ୍କା, ସେଗୁଡ଼ା କିଛି ମତଲବ କିଛି ନାହିଁ।
ସେଗୁଡ଼ାକ ସବୁ ଆମର ମଣିଷକୃତ ବୋଲି ଆମେ କହିବା। ଆମେ ଆମର ଯାହା ସୁବିଧା ହେଲା ଆମେ କହିଲେ ଏଇଟା ଦେଖିଲେ ଖରାପ, ଏଇଟା ଦେଖିଲେ ଭଲ। ତେଣୁ ତାକୁ ବିଶ୍ୱାସ କରିବା, ବିଜ୍ଞାନ ତ କେବେ ବିଶ୍ୱାସ କରେ ନାହିଁ, କିନ୍ତୁ ସେଗୁଡ଼ିକ ସବୁ ଆମେ ତିଆରି କରିଛେ। କେଉଁଟା ଦେଖିଲେ ଭଲ ହେବ, କେଉଁଟା ଦେଖିଲେ ଖରାପ ହେବ, କାହା ପାଇଁ ନୀଳ, କିଏ କହିବ ମୋ ପାଇଁ ନୀଳ ରଙ୍ଗ ଭଲ, କିଏ କହୁଛି ମୋ ପାଇଁ ନୀଳ ରଙ୍ଗ ଖରାପ। ତ ସେଗୁଡ଼ା ସବୁ ଆମର ସୃଷ୍ଟି ବୋଲି ଆମେ କହିବା।
ତାମାନେ ଯେଉଁ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣରେ ଖାଇବାକୁ ନେଇକି ଯେତିକି ହୋ ହଲ୍ଲା ହେଲା, ପ୍ରକୃତରେ ଖାଇବା ପିଇବାକୁ ନେଇ ବୋଧେ କିଛି ପ୍ରଭାବ ବୋଧେ ପଡ଼େନି ବୋଧେ।
ସେ ହୋ ହାଲ୍ଲା ଯିଏ କରୁଛନ୍ତି ସେଥିରେ ମୋର କିଛି କହିବାର ନାହିଁ। ସେ ହୋ ହାଲ୍ଲା କରିବା ତାଙ୍କର କାମ, ସେ କରିବେ। କିଛି ଲୋକଙ୍କର ଥାଏ କାମ, ଖାଲିଟାରେ ହୋ ହାଲ୍ଲା କରିବେ। କିନ୍ତୁ ଆମେ ଦେଖିବା ପ୍ରକୃତରେ କ'ଣ ଘଟୁଛି। ଆପଣ ଫ୍ୟାକ୍ଟ ଦେଖନ୍ତୁ, ଆପଣ ବର୍ତ୍ତମାନ ମୋତେ ପ୍ରଶ୍ନଟି କଲେ, ମୁଁ ବର୍ତ୍ତମାନ କହିବି ପୃଥିବୀର 95 ଭାଗ ଲୋକ ଶହ ଶହ ବର୍ଷ ଧରି ସବୁ ଗ୍ରହଣ ଆଉ ପରାଗରେ ଖାଇ ଆସୁଛନ୍ତି।
ପ୍ରକୃତ ଫ୍ୟାକ୍ଟଟା କ'ଣ?
ତ ସେମାନେ ନଥିଲା ନୁହେଁ, ଏବେ ମଧ୍ୟ ଆମର ଭାରତରେ ବୋଧେ 80 ଭାଗରୁ 90 ଭାଗ ଲୋକ ଖାଆନ୍ତି।
ଯେପର୍ଯ୍ୟନ୍ତ ଜିନିଷ ନଥିଲା ତା ପୂର୍ବରୁ ତ ଖାଉଥିଲେ।
କେବଳ ଆମର କିଛି ଅଞ୍ଚଳ ଛାଡ଼ିଦେଲେ, ଓଡ଼ିଶା, ୱେଷ୍ଟବେଙ୍ଗଲ, ଆନ୍ଧ୍ରପ୍ରଦେଶ ଆଉ ନର୍ଥର ଗୋଟେ ଦୁଇଟା ଷ୍ଟେଟ୍କୁ ଛାଡ଼ିଦେଲେ, କୌଣସି ଜାଗାରେ ଆମ ଭାରତ କଥା, ଭାରତ ବାହାରକୁ ଛାଡ଼ନ୍ତୁ, କେଉଁଠି ରେଷ୍ଟ୍ରିକ୍ସନ୍ ନାହିଁ ଯେ ଖାଦ୍ୟ ଖାଇବନି ଗ୍ରହଣ ଆଉ ପରାଗ ସମୟରେ, କେଉଁଠି ଏମିତି ହାଣ୍ଡି ଛାଡ଼ ଇଏ ସେ ନାହିଁ। ତେଣୁ ସେଇ ଯେଉଁ ଭାରତର ଅନ୍ୟ ଲୋକମାନେ ତ ଖାଉଛନ୍ତି, ଆମେ ମଧ୍ୟ ଖାଉଛୁ। ଆମ ଓଡ଼ିଶାରେ ମଧ୍ୟ ବହୁତ ଲୋକ ଅଛନ୍ତି ମାନେ ବର୍ଷ ବର୍ଷ ଶହ ଶହ ବର୍ଷ ଧରି ଖାଇ ଆସୁଛନ୍ତି।
ସତ କଥା।
ତ କାହାର ତ କିଛି କ୍ଷତି ହେଇନି। ଯଦି କ୍ଷତି ହେବାର ଥାନ୍ତା ତାହେଲେ କ୍ଷତି ହେଉଥାନ୍ତା। ତେଣୁ ଯେହେତୁ ଖାଉଛନ୍ତି, ସେଗୁଡ଼ିକ ଧୀରେ ଧୀରେ ଆମେ ଲୋକଙ୍କର ବିଶ୍ୱାସ ବଦଳିବ, ଲୋକ ସବୁ ଆମର ସମାଜଟା ହେଲା ପରିବର୍ତ୍ତନଶୀଳ, ସେଇଟା ପରିବର୍ତ୍ତନ ହେବା ଉଚିତ।
ଶିକ୍ଷା ଦୀକ୍ଷା ବଢ଼ିଲା ପରେ ସେମାନେ ଧୀରେ ଧୀରେ ବନ୍ଦ ହେବ।
ଆମେ ଭଲ ଆଡ଼କୁ ପରିବର୍ତ୍ତନ ସବୁବେଳେ ହେବା ଉଚିତ। ତେଣୁ ନିଶ୍ଚିନ୍ତ ଭାବରେ ସେଇଟା ଆମେ କେବେ ନା କେବେ ସେଇଟା ଧୀରେ ଧୀରେ ପରିବର୍ତ୍ତନ ହେବ।
ଏକ୍ଜାକ୍ଟଲି।
ଯେଉଁ ଧର୍ମ ପରମ୍ପରା କହି କଳିକଜିଆ କରିବାର କୌଣସି ଆବଶ୍ୟକ ନାହିଁ। ଆମେ ମଧ୍ୟ ଧର୍ମରେ ଅନେକ ପରିବର୍ତ୍ତନ କରିସାରିଲେଣି, ନିଶ୍ଚିନ୍ତ ଭାବରେ ଆମ ସୁବିଧା ପାଇଁ ଆମେ କରିଛେ।
ହଁ, ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ତେଣୁ ଆମ ଯେଉଁଟା ଭଲ ପାଇଁକା, ଆମ ମଣିଷ ସମାଜ ପାଇଁ ଭଲ, ନିଶ୍ଚିନ୍ତ ସେ ପରିବର୍ତ୍ତନ ମନକୁ ମନ ହେଇଯିବ। ଆମକୁ କିଛି କେହି କାହାକୁ ବାଧ୍ୟ କରି କରିପାରିବେ ନାହିଁ ବା ଦରକାର ବି ନାହିଁ ଆକ୍ଚୁଆଲି ପ୍ରକୃତରେ।
ଗ୍ଲୋବାଲ ୱାର୍ମିଂ ହେବା ଫଳରେ ଆମର ଯେମିତି ପୃଥିବୀ ଉପରେ ପ୍ରଭାବ ପଡ଼ୁଛି, ତାହେଲେ ଅନ୍ୟାନ୍ୟ ଯେଉଁ ଗ୍ରହ ନକ୍ଷତ୍ର ବା ଏନି ଯେଉଁଟା ପୃଥିବୀ ବାହାରେ ଯେଉଁ ଆମେ କହୁଛେ ନେଚର, ତାପରେ ବି ସାର୍ ନିଶ୍ଚିତ ପ୍ରଭାବ ପଡ଼ୁଥିବ।
ଗ୍ଲୋବାଲ ୱାର୍ମିଂ କହିଲେ ଆମର ପୃଥିବୀରେ ଆମେ ଆମ ପରିବେଶକୁ ନଷ୍ଟ କରୁଛେ, କାହିଁକିନା ଆମେ ବହୁତ କଳକାରଖାନା କରୁଛେ, ଗାଡ଼ି ମଟର କରୁଛେ। ଆମର ଯେଉଁ ବାହାରୁଛି ଅଙ୍ଗାରକାମ୍ଳ ଗ୍ୟାସଟି ବା କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍, ସେଇଟା ଗୋଟେ ଆମକୁ ଗୋଟେ ଇଫେକ୍ଟ ଦେଉଛି, ଯାହାକୁ କହୁଛନ୍ତି ଗ୍ରୀନ୍ ହାଉସ୍ ଛତା ପକାଉଛି।
ଛତା ପକାଇ ଦେଉଛି,
ସେଥିରେ କ'ଣ ହେଉଛି, ଆଲୋକ ପଳେଇ ଆସୁଛି ଭିତରକୁ, କିନ୍ତୁ ଉତ୍ତାପଟା ବାହାରକୁ ଯାଉନି। ତା ଫଳରେ କ'ଣ ହେଉଛି, ଆମର ପୃଥିବୀର ଉତ୍ତାପଟା, ପୃଥିବୀର ଗରମ ବଢ଼ି ବଢ଼ି ଯାଉଛି, ତ ଆଗକୁ ଆହୁରି ବଢ଼ିବ ବୋଲି ଆଶା କରାଯାଏ।
ହିଟ୍ ରେଡ଼ିଏଟ୍ ହେଇପାରୁନି, ଗରମଟା ବଢ଼ିଯାଉଛି।
ଠିକ୍ ସେଇଭଳିଆ ଗୋଟେ ପ୍ରକ୍ରିୟା ହେଉଛି ଆମର ଶୁକ୍ର ଗ୍ରହରେ, ଯେଉଁଟା ମୁଁ କହୁଥିଲି, ସେଠି କାର୍ବନ ଡାଇଅକ୍ସାଇଡ଼ ଭର୍ତ୍ତି, ସେ ଆଲୋକ ପଶିଯାଉଛି କିନ୍ତୁ ଉତ୍ତାପ ଯାଉନି।
ଆଚ୍ଛା,
ସେଥିପାଇଁକା ଶୁକ୍ର ଆମର ପୃଥିବୀ ସୂର୍ଯ୍ୟଠାରୁ ଦ୍ୱିତୀୟ ଗ୍ରହ ହେଇଥିଲେ ବି ଆମ ସୌରଜଗତର ସବୁଠାରୁ ଉତ୍ତପ୍ତତମ ଗ୍ରହ। ତ ସେଥିପାଇଁ ତାର ଆମେ ସେଇଭଳିଆ ପରିବେଶ, ତାର ଉତ୍ତାପ ବଢ଼ି ବଢ଼ି ଚାଲୁଛି, ବଢ଼ି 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 ଚାଲୁଛି, ସବୁଦିନ ନହେଲେ ବି କିଛି ବର୍ଷ ମଧ୍ୟରେ ବଢ଼ି ବଢ଼ି ଚାଲୁଛି।
ମାନେ କାର୍ବନ ଡାଇଅକ୍ସାଇଡ୍ ଥିବା ଯୋଗୁଁ ତାର ଦିନକୁ ଦିନ ଟେମ୍ପରେଚର ସବୁଦିନ ବଢ଼ୁଥିବ। ହଁ, ନିଶ୍ଚୟ, ଅଳ୍ପ ଅଳ୍ପ ବଢ଼ୁଥିବ।
ଆଉ ସେ ହେଇକି ବର୍ତ୍ତମାନ ହାଇଏଷ୍ଟ ହେଲାଣି, 400 ଡିଗ୍ରୀ ପାଖାପାଖି ହେଇଗଲାଣି। ତ ଦିନେ ଦିନେ ଆମ ପୃଥିବୀର ହୁଏତ ସେ ଅବସ୍ଥା ଆସିଯାଇପାରେ
ହୁଏତ 1000 ବର୍ଷ କି 5000 କି 10,000 ବର୍ଷ ପରେ କ'ଣ ନ ହେବ କିଛି କହିହେବନି ସାର୍।
ବର୍ଷ ପରେ ସେ।
ଖାଲି କ'ଣ ଟେମ୍ପରେଚର ଆମେ ଯଦି ଦେଖିବା 3-4 ବର୍ଷ ଖଣ୍ଡେ ତଳେ ବା 10 ବର୍ଷ ଭିତରେ ଆପଣ ମନେ ଥିବ, ନାୟଗରା ଜଳପ୍ରପାତର ଜଳ ହଲ୍ଟ ହେଇଗଲା, ବରଫ ହେଇଗଲା। ମାନେ ଆମେ କେବେ ସ୍ୱପ୍ନ କେବେ ଭାବିନଥିବା, ମାନେ ମାଇନସ୍ ଡିଗ୍ରୀ ହେଇଗଲା ଆମେରିକାରେ, ସେମାନେ ମାନେ ଚାଟାକୁ ଫୋପାଡ଼ି ଦେଲେ ଉପରକୁ, ସେଇଟା ବରଫ ତୁଷାର ହେଇକି ପଡ଼ୁଥିଲା। ତ ସେ ଯେଉଁ ନାୟଗରା ଜଳପ୍ରପାତ ଏତେ ପାଣି ଯେ ଏତେ ଗଭୀର, ସେ ମଧ୍ୟ ପୁରା ଜମିଗଲା, ବରଫ ହେଇଗଲା। ତାର କ'ଣ ସାର୍ କାରଣ ହେଇଥିବ?
ଦେଖନ୍ତୁ, ଆମେ ବର୍ତ୍ତମାନ ଟିକେ ଏକ୍ସଟ୍ରିମ୍ କ୍ଲାଇମେଟ୍ ଆଡ଼କୁ ଗଲେଣି। ଏକ୍ସଟ୍ରିମ୍ ମାନେ କ'ଣ ହେଉଛି? ଅତ୍ୟଧିକ ଗରମ, ଅତ୍ୟଧିକ ଥଣ୍ଡା। ଥଣ୍ଡା ହେବାର କ'ଣ, ଆଗରୁ ଯେତେବେଳେ ବାୟୁମଣ୍ଡଳରେ ଆମର କାର୍ବନ ଡାଇଅକ୍ସାଇଡ଼ ନଥିଲା, ମାନେ ସୁଷମ ହେଇକି ରହୁଥିଲା, ଉତ୍ତାପ ସବୁଆଡ଼େ ସମାନ ହେଇକି ରହୁଥିଲା। ତ ଆମର ଗୋଟେ ଅଞ୍ଚଳରେ ଯଦି ଉତ୍ତାପ ଅଧିକା ଅଛି, ଆଉ ଗୋଟେ ଅଞ୍ଚଳ ଥଣ୍ଡା ପବନ ଆସିକି ପଳେଇ ଏତେ ପଳେଇ ଆସୁଛି, ପବନ
ଆଚ୍ଛା, ଜଙ୍ଗଲ ଏରିଆରେ କମ୍ ଅଛି, ଟାଉନ୍ ଏରିଆରେ ଟେମ୍ପରେଚର ଭ୍ୟାରିଏସନ୍ ଅଲଗା ରହୁଛି।
ହେଉଛି, ତାକୁ ସେଠି ମାନେ ଏକାଠି ଯାଉଥିଲା, ଯେହେତୁ ବାୟୁମଣ୍ଡଳ ଏତେ ପରିଷ୍କାର ଥିଲା।
ହଁ
କିନ୍ତୁ ଏବେ ଏତେ କାର୍ବନ ଡାଇଅକ୍ସାଇଡ଼ ହେଲାଣି, ଯେଉଁଟା ଟିକେ ହେଭି ଗ୍ୟାସ୍ ଆକ୍ଚୁଆଲି, ସେଥିପାଇଁ କ'ଣ ହେଉଛି, ଆମର ଉତ୍ତାପର ପରିଚାଳନା ବି ହେଉନି ସୁପର।
ହଁ,
ଆପଣ ଦେଖିବେ ଅଦିନରେ ଏବେ ବର୍ଷା ହେଉଛି, ଆଉ ବର୍ଷାର ପରିମାଣ ହଠାତ୍ ବଢ଼ିଯାଉଛି।
ନିଶ୍ଚୟ।
ଆଗରୁ ଦେଖି ଆପଣ କେବେ ଦେଖିନଥିବେ, ଫ୍ଲାସ୍ ଫ୍ଲଡ୍ ହେଇଯାଉଛି।
ଏ ଫ୍ଲାସ୍ ଫ୍ଲଡ୍ ନଥିଲା।
ତ ସେଇଭଳିଆ ପ୍ରକ୍ରିୟାରେ ଅତ୍ୟଧିକ କମ୍ ଟେମ୍ପରେଚର ମଧ୍ୟ ହେଇଯାଉଛି, ଟେମ୍ପରେଚର କମିଯାଉଛି। ତ ସେଥିପାଇଁକା ଏଇଭଳିଆ ଗୋଟେ ଆପଣ ଯେଉଁ କହୁଛନ୍ତି ନାୟଗ୍ରାର ଜଳପ୍ରପାତରେ ବରଫ ହେଇଗଲା, ତ ସେମିତି ବି ହେଉଛି।
ସେଇ ପରିସ୍ଥିତି କେବେ ଭାରତରେ ହେଇଯାଏ ତମେ ବଞ୍ଚିବାନି କି?
ଭାରତରେ ତ ଆମେ ଯେଉଁ ଜାଗାରେ ଅଛୁ ଟେମ୍ପରେଚର ବଢ଼ିବ, କିନ୍ତୁ ଏତେ ଥଣ୍ଡା କେବେ ହେବନି, କାହିଁକିନା ଆମର ଯେଉଁ ଆମେ ଅଛୁ ବିଷୁବରେଖା ଅଞ୍ଚଳ ପାଖାପାଖି ଅଞ୍ଚଳରେ, ତ ସେଠି ସବୁବେଳେ ଗରମ ରହିବ।
ଅବଶ୍ୟ ଟେମ୍ପରେଚର ବଢ଼ିପାରେ, ସେ ଯଦି ଥଣ୍ଡା ଥଣ୍ଡା ହେବନି ନାଇଁ କି? ହୁଁ, ସବୁବେଳେ ଗରମ ରହିବ, ବର୍ଷା ହେବ।
ନାୟଗ୍ରା କିନ୍ତୁ ହେଉଛି ବର୍ଷା ଅଧିକା ହେବ, ବାୟୁମଣ୍ଡଳ ଖରା ଇଏ ହେଇପାରେ, କିନ୍ତୁ ଝଡ଼ ବାତ୍ୟା ହେଇପାରେ।
ତାଙ୍କ ଭଳିଆ ଥଣ୍ଡା ମାନେ କଣ୍ଡେନ୍ସ ହେଇକି ପାଣି ହେବ, ସେଟା ହେବା ସମ୍ଭବପର ନୁହେଁ।
ଥଣ୍ଡାଟା ଆମ କଣ୍ଡେନ୍ସ ହେବାକୁ ଭାରତର ହୁଏତ ଦିଲ୍ଲୀ ବା ତା ଉପରେ ସେ ଅଞ୍ଚଳ ଯେଉଁଟାକି ବିଷୁବରେଖା ଅଞ୍ଚଳରୁ ବହୁତ ଅଧିକ ବରଫ ପଡ଼ୁଛି, ହିମାଳୟ ପାଖାପାଖି ଅଞ୍ଚଳରେ ହୁଏତ କେବେ ହେଇପାରେ, କିନ୍ତୁ ସେଭଳିଆ ହେଉଛି ଆମର
ଯେଉଁଠି ଟିକେ ବରଫ ପଡ଼ୁଛି ହିମାଳୟ ପାଖାପାଖି, ମାନେ ଭାରତରେ ଆମେ ଆପାତତଃ ସେଇଭଳିଆ ବିପଦ ନାହିଁ ବୋଲି ଆମେ କହିପାରିବା।
ନିଶ୍ଚିନ୍ତ ମେଜରିଟି ଅଞ୍ଚଳରେ, ଆମର ଭାରତର ମେଜରିଟି ଅଞ୍ଚଳରେ ସେଭଳିଆ ବିପଦ ନାହିଁ ବୋଲି ଆମେ କହିପାରିବା।
ହଁ ସାର୍, ଏଇ ଯେଉଁ ଆମର ଆଷ୍ଟ୍ରୋନୋମି, ଏଇ ୟା ପାଇଁକି ଜଣେ ଲୋକ ଚାହିଁଲେ ଆମର ସ୍କୋପ୍ ଭାରତରେ କ'ଣ କ'ଣ କେଉଁଠି ଅଛି ବା ଉଚ୍ଚତର ଶିକ୍ଷା ଲାଭ କରିବା, ଯାହାଫଳରେ ପିଲାମାନେ ଆଗକୁ ଯିବେ, ମାନେ ଯେମିତି ଆଷ୍ଟ୍ରୋଲୋଜିକୁ ସେମାନେ ଡିଗ୍ରୀ ଖୋଲିବା ପାଇଁ କେତେଟା ୟୁନିଭର୍ସିଟି ମାନେ ଭାରତ ସରକାର କଲେଣି ଆଷ୍ଟ୍ରୋଲୋଜି ପଢ଼ିବେ, ମାନେ ତାର ମୁଁ ବୁଝିପାରୁନି ଆମେ କାହିଁକି ଆଷ୍ଟ୍ରୋନୋମି ମାନେ ଫିକ୍ସড ଆଉ କ'ଣ ପ୍ରୁଭେନ୍ ଫ୍ୟାକ୍ଟ ଥାଇକି ମାନେ ତା ପ୍ରତି ତାର ମାନବ ସମ୍ବଳ ବିନିଯୋଗ ନକରି ଆଷ୍ଟ୍ରୋଲୋଜି ପଛରେ ଯେଉଁ କରିବା ଦ୍ୱାରା ଆମେ ଟିକେ ସାର୍ ପଛକୁ ଫେରୁନି।
ନାଇଁ, ଏଇଠି ଗୋଟିଏ ଜିନିଷ ବୋଧହୁଏ ମୁଁ ଯେତିକି ମୁଁ ବୁଝିଛି, ଭାରତ ସରକାର ଯେଉଁ ଆଷ୍ଟ୍ରୋଲୋଜି ଖୋଲିବେ କହୁଛନ୍ତି, କୋର୍ସ ଖୋଲୁଛନ୍ତି, ସେଇଟା ପ୍ରକୃତରେ କିଛି ଲୋକ ଭୁଲ ଧାରଣା ଦେଉଛନ୍ତି। ମୁଁ ଯେତିକି ଜାଣିଛି, ଆଷ୍ଟ୍ରୋଲୋଜି କହିଲେ ସେମାନେ ବର୍ତ୍ତମାନ ଭାରତ ସରକାର ଚାହୁଁଛନ୍ତି ଯେ ଆମ ଶାସ୍ତ୍ରରେ ଯେଉଁ କଥା ଗୁଡ଼ାକ ଥିଲା ତାର ସତ୍ୟାସତ୍ୟ କେତେ, ସେଇଟା ଆମକୁ ଖୋଜୁଛନ୍ତି। ତା ଅର୍ଥ ନୁହେଁ ଯେ ସେ ଆଷ୍ଟ୍ରୋଲୋଜିକୁ ପ୍ରମୋଟ୍ କରୁଛନ୍ତି। କିଛି ଲୋକ ନିଜର ସୁବିଧା ନେବା ପାଇଁ କହୁଛନ୍ତି ଯେ ଭାରତ ସରକାର ଆଷ୍ଟ୍ରୋଲୋଜିକୁ ପ୍ରମୋଟ୍ କରୁଛନ୍ତି। ଭାରତ ସରକାର କେବେ, କାହିଁକିନା ଭାରତ ସରକାରଙ୍କ ବିଜ୍ଞାନ ବୈଷୟିକ ବିଭାଗ ଯେଉଁଟା, ସେମାନେ ସବୁବେଳେ ସାଇନ୍ସ ଡେଭଲପ୍ କରନ୍ତି। ଆମ ସମ୍ବିଧାନର 51Aରେ ଲେଖା ହେଇଛି ସ୍ପଷ୍ଟ ଭାବରେ, ଆମେ ବୈଜ୍ଞାନିକ ମାନସିକତାକୁ ବଢ଼ାଇବା, ବିଜ୍ଞାନ ଚିନ୍ତାଧାରା ଲୋକଙ୍କ ପାଖରେ ପହଞ୍ଚେଇବା। ତେଣୁ ସରକାର ସେଇ ଧାରାରେ ଯାଉଛନ୍ତି। କିନ୍ତୁ ଯେଉଁ କହୁଛନ୍ତି ଯେ ଆଷ୍ଟ୍ରୋଲୋଜି ଉପରେ ଗବେଷଣା କରା, ସେଇଟା ନୁହେଁ। ଆମ ଶାସ୍ତ୍ରରେ ବହୁତ କଥା ଲେଖା ହେଇଛି, ତାକୁ ଆମେ ଭେରିଫାଇ କରିବା ବା ତାକୁ ପଢ଼ିବା, ତାକୁ ତର୍ଜମା କରିବା, ପ୍ରକୃତରେ ଠିକ୍ କଥା ଥାଇପାରେ, ଆମେ ତ ଜାଣିନେ ନା। ତେଣୁ ସେଇ ଜିନିଷକୁ ବାହାରକୁ ଆଣିବା ପାଇଁକା ଭାରତ ସରକାର ପଦକ୍ଷେପ ନେଇଛନ୍ତି।
ଯଦି କାହାର ହାତ ଦେଖି ଆମେ ତାଙ୍କର ଭୂତ ବର୍ତ୍ତମାନ ଭବିଷ୍ୟତ କହିଦେଇ ପାରିବା କି କହିଦେଇ ପାରିବ ବୋଲି କହୁଛନ୍ତି, କେଉଁ ଜ୍ୟୋତିଷ ବା ଯିଏ ବି ହସ୍ତରେଖା ବିଶାରଦ କିଏ ଜାଣିଥିଲେ ଏମିତି କରୋନା ହେବ ବୋଲି ବା କେବେ ପ୍ରେଡ଼ିକ୍ସନ୍ ଦେଇଥିଲେ, ସୁନାମି ହେବ ବୋଲି ପ୍ରେଡ଼ିକ୍ସନ୍ ଦେଇଥିଲେ?
ସେସବୁ ଯେଉଁ କହୁଛନ୍ତି ସବୁ ଆଫ୍ଟର ଇଫେକ୍ଟ କହନ୍ତି ତାକୁ ଆମ ସାଇନ୍ସରେ ଆଫ୍ଟର ଇଫେକ୍ଟ। ଆମେ ଗୋଟେ ଜିନିଷ ଦେଖିଦେଲା ପରେ ଆମେ ତାକୁ ଗୋଟେ ରିଲେଟ୍ କରିବା, ଯେମିତି ତାଳ ଖସିଲା କୁଆଟେ ଉଡ଼ିଗଲା, ତ ସେଇଠୁ ଆମର କାକତାଳିକ ଯେଉଁ କଥା ବାହାରିଛି, ଠିକ୍ ସେଇଭଳିଆ ବର୍ତ୍ତମାନ ହେଉଛି।
ହଁ,
ଆଗରୁ କିଛି କେହି କହିବେନି, କିନ୍ତୁ ଘଟିଗଲା ପରେ ଆମେ କହିଥିଲୁ ଅମୁକ ଜାଗାରେ ଲେଖା ହେଇଥିଲା, ସମୁକ କଥା ଥିଲା, କିନ୍ତୁ ତୁମେ ଆଗରୁ କୁହ ଆମେ ସୁନାମି ହେବ କି ଜୀବନ ବଞ୍ଚିପାରିବ, ବହୁତ ହେଇପାରିବ।
ଆମେ ଜୀବନ ତ ବଞ୍ଚି ପାରିଥାନ୍ତା,
ତେଣୁ ସେସବୁ ଜିନିଷ ବିଜ୍ଞାନରେ ଆମେ ଭଲ। ଆମେ ଏବେ ଝଡ଼ ବାତ୍ୟା ଆପଣ ଦେଖନ୍ତୁ, 1999 ମସିହାରେ ଓଡ଼ିଶାରେ ଝଡ଼ ହେଲା, ହଜାର ହଜାର ଲୋକ ମରିଗଲେ, କିନ୍ତୁ ଏବେ ଝଡ଼ ଜିରୋ କାଜୁଆଲିଟି ହେଉଛି। ଯେତେ ହେଲା ବେଳକୁ କେତେ ଆମେ ନାଇଁ, କେତେ ଆକୁରେଟଲି ଆମେ କହିପାରୁଛେ, କେତେ ପ୍ରେଡିକ୍ସନ୍ କେତେ ପୂର୍ବରୁ ସେଟା ସାଇନ୍ସ କହୁଛି।
ଆମେ ଏତେ ପ୍ରିପେୟାର୍ଡନେସ୍ ବଢ଼ିଗଲା। ହଁ, ତ ସେଇଟା ସାଇନ୍ସ ଏବଂ ଇନଷ୍ଟ୍ରୁମେଣ୍ଟ
କାହିଁ ତ ମାନେ କୌଣସି ଆଷ୍ଟ୍ରୋଲୋଜର ବା କେହି କହିପାରୁନାହାନ୍ତି ଆଗରୁ। ସେ ଲେଖା ହେଇଛି ପାଞ୍ଜିରେ ଲେଖା ହେଇଛି, ବା ସେମାନେ କୁହନ୍ତି ଯେ ବର୍ଷା ହେବ, ଏତେ ମରିବେ, କିନ୍ତୁ କୋଉଠି ମରିବେ କୋଉଠି ମରିବେ ସେସବୁ ନାହିଁ।
ଆଗରୁ ଲେଖା ହେଇଥିଲା ଲୋକ ମରିବେ, କିନ୍ତୁ କେହି କହିନାହାନ୍ତି ଯେ ମରିବାର ଅଛି ତମେ ପକେଇ ଯାଅ,
ତେଣୁ ସେସବୁ ଆମେ ସାଇନ୍ସ ବୋଲି ବିଜ୍ଞାନ ବୋଲି କହିପାରିବାନି। ଆଉ ଲୋକ ବିଜ୍ଞାନ ପ୍ରତି ନିଶ୍ଚିନ୍ତ ଭାବରେ ଡିପେଣ୍ଡେନ୍ସି ବଢ଼ିଛି। ଆମେ ରୋଗଟି ହେଲେ ଏବେ ଡାକ୍ତରଖାନା ଯାଉଛେ, ଆଉ ହଇଜା ହେଲେ ଆମେ ଠାକୁରାଣୀ ବୋଲି କେହି ପୂଜା କରୁନେ। କିଛି ରୋଗକୁ ଆମେ ସମ୍ପୂର୍ଣ୍ଣ ଭାବେ ବିଲୋପ କରିଦେଲେଣି, ଯେମିତି ପୋଲିଓ ଦୂରେଇ ଯାଇପାରିଛେ, ବସନ୍ତ ପୋଲିଓ ଏଇଭଳିଆ ରୋଗ ବି ଧୀରେ ଧୀରେ ପ୍ରାୟ ବାହାରିଗଲାଣି କହିବାକୁ ଗଲେ।
ପୃଥିବୀ ପୃଷ୍ଠରୁ ଦୂରେଇ ଦେଇପାରିଛେ।
ତେଣୁ ନିଶ୍ଚିନ୍ତ ଭାବରେ ଆମେ ବିଜ୍ଞାନରେ ଅଗ୍ରଗତି କରିଛେ ଏବଂ ଲୋକଙ୍କର ବିଜ୍ଞାନ ପ୍ରତି ବିଶ୍ୱାସ ମଧ୍ୟ ଆସିଛି।
ଏଇ ଯେଉଁ ପ୍ଲାନେଟୋରିୟମର କନସେପ୍ଟଟା ମାନେ ଆମ ଆପଣଙ୍କ ସହିତ ମାନେ ଆଲୋଚନା କରିବାକୁ ଚାହିଁଲେ ତ ପୁରା ଦିନ ଦିନ କଟିଯିବ ଆପଣଙ୍କ ପାଖରେ ଯେତିକି ନଲେଜ ଅଛି।
ଆଜ୍ଞା
ତଥାପି ଯିବା ପୂର୍ବରୁ ସମୟ ସ୍ୱଳ୍ପତା ଭିତରେ ମୁଁ ଶେଷ ପ୍ରଶ୍ନ ଆପଣଙ୍କୁ ଏଇଟା ପଚାରିବି ଯେ ଆମେ ପ୍ଲାନେଟୋରିୟମ କରିଛେ ପିଲାମାନଙ୍କୁ ବା ଏକ ସତ କଥା, ଆପଣ ୟଙ୍ଗ ମାଇଣ୍ଡକୁ ବେଶୀ କରୁଛନ୍ତି, ଆମର APJ Abdul Kalam sir ମଧ୍ୟ କହୁଥିଲେ, କିନ୍ତୁ ଯେଉଁଟା କୁହନ୍ତି ବଦ୍ଧମୂଳ ଥିବ ମୁଣ୍ଡରେ, ଗୋଟେ ବୁଢ଼ା ଲୋକମାନଙ୍କ ମୁଣ୍ଡରେ ଏଇ ଜିନିଷଟା ତାଙ୍କୁ କାଢ଼ିବା ସହଜ ନୁହେଁ, ଆପଣଙ୍କୁ ବି କଷ୍ଟ ହେଇପାରେ। ସେମିତି କିଛି ଯୋଜନା ଆପଣଙ୍କ ପାଖରେ ଅଛି କି? ଯଦି ସ୍କୁଲ ଛୁଆମାନଙ୍କୁ ଆପଣ ଯେମିତି ବୁଝିବା କିଛି ସହଜ ହେଉଛି କ'ଣ ହେଉଛି, କିଛି ଯେଉଁ ବୁଢ଼ା ବୁଢ଼ା ଲୋକମାନେ ଯେଉଁମାନେ ସତଟା ଜାଣିପାରିଲେନି ଏବଂ ସେଇଭଳିଆ ଧାରଣା ନେଇକି ସେମାନଙ୍କର ଜୀବନ ମଧ୍ୟ ଚାଲିଯିବ କିଛି ଦିନ ଗଲା ପରେ, ତାଙ୍କ ମାନଙ୍କ ପାଇଁ କିଛି ସ୍ପେଶାଲ କିଛି କରାଯାଇ ପାରନ୍ତା ନାହିଁ?
ଦେଖନ୍ତୁ, ଆମେ କିଛି କିଛି ପ୍ରୋଗ୍ରାମ ଯାଇ ବାହାରେ କରୁ, ଓଡ଼ିଶା ସାରା ଡିଷ୍ଟ୍ରିକ୍ଟରେ ବୁଲି କରୁ, ଯେଉଁଠିକି ଗାଁ ଗହଳିରେ କରିଛୁ। ସବୁ ତ ସବୁ ଜାଗାରେ କରିବା ତ ସମ୍ଭବ ନୁହେଁ କେବେ, କିନ୍ତୁ ଆମର ଲକ୍ଷ୍ୟ ଯେଉଁଟା ରହିଛି, ଗୋଟିଏ ଘରୁ ଯଦି ଗୋଟିଏ ପିଲାଟେ ଆସୁଛି, ସିଏ ଆଜି ଯଦି ପ୍ରକୃତ କଥା ବୁଝିଲା, ସିଏ ଆଜି ନ ବୁଝେଇ ପାରିଲେ ମଧ୍ୟ 15 ବର୍ଷ ପରେ ବାପାଙ୍କୁ ନିଶ୍ଚିନ୍ତ ଭାବରେ ସେ ବୁଝେଇ ପାରିବ।
ହଁ, 15 ବର୍ଷ ପରେ ବୁଝେଇବ ନିଶ୍ଚୟ
ତେଣୁ ଆମ ପାଇଁ ଯେତିକି ପିଲା, ଆମେ ବି ଭାବୁନୁ ଯେ ଲକ୍ଷେ ପିଲା ଆମ ପାଖକୁ ଆସିଲେ ମାନେ ଲକ୍ଷେ ଯାକ ପିଲା ବଦଳେଇ ଦେବେ।
ସମସ୍ତେ ନାଇଁ, ଠିକ କଥା।
ଲକ୍ଷେ ପିଲାରୁ ଯଦି 1000 ପିଲା ବି ପ୍ରତ୍ୟେକ ବର୍ଷ ତାଙ୍କ ପରିବାରର ଚିନ୍ତାଧାରା ବଦଳାଇ ପାରିବେ, ସେଇଟା ଗୋଟେ ବଡ଼ ଆଚିଭମେଣ୍ଟ ବୋଲି ଆମେ କହିପାରିବା। ଏବଂ ନିଶ୍ଚିନ୍ତ ଭାବରେ ଆମେ ଆଶା କରିବୁ ଭବିଷ୍ୟତରେ ଯେଉଁମାନେ ଆସୁଛନ୍ତି, ଯୁବପିଢ଼ି ଦେଖୁଛନ୍ତି, ସେମାନେ ଧୀରେ ଧୀରେ ବଢ଼ିବ। ଆଉ ଯେଉଁ ସରକାର ଯୋଜନା କରିଛନ୍ତି, ବହୁତ ଗୁଡ଼ିଏ ପ୍ଲାନେଟୋରିୟମ୍ ଖୋଲୁଛନ୍ତି, ସେ ନିଶ୍ଚିନ୍ତ ଭାବରେ ଆମର ବିଜ୍ଞାନ ପ୍ରସାର କରିବାରେ ଆମକୁ ନିଶ୍ଚିନ୍ତ ବହୁତ ସହାୟକ ହେବ ଭବିଷ୍ୟତ ପାଇଁକା।
ଧନ୍ୟବାଦ। ଆମେ ଦେଖିଲେ ଶୁଭେନ୍ଦୁ ପଟ୍ଟନାୟକ ସାର୍ ଆମକୁ ବହୁତ କଥା କହିଲେ, ବହୁତ ଉପାଦେୟ କଥା କହିଲେ। ମୁଁ ମଧ୍ୟ ନୂଆ ନୂଆ କଥା ତାଙ୍କଠୁ ମଧ୍ୟ ଶିଖିଲି। ମୋ ମାଧ୍ୟମରେ, ଆମର ନେଚର ୱାଚ୍ ମାଧ୍ୟମରେ, ଆମର ଓଡ଼ିଶା ବାଇଟ୍ ବା ଓଡ଼ିଶା ସମ୍ବାଦର ସବୁ ଦର୍ଶକ ମଧ୍ୟ ଶିଖିଥିବେ। ତେଣୁ ଘଟଣାଟା ହେଉଛି, ଗୋଟିଏ ପ୍ଲାନେଟୋରିୟମ୍ ଥିଲା। ଏଇ ଶୁଭେନ୍ଦୁ ପଟ୍ଟନାୟକ ସାର୍ ତାଙ୍କର ସହକର୍ମୀମାନେ କିଛି ନିଶ୍ଚିତ ଭାବରେ ଭଲ କାମ କରିଛନ୍ତି। ତାଙ୍କ ଭଲ କାମର ଫଳ ହେଉଛି ବୁର୍ଲାରେ ଆଉ ଗୋଟିଏ ପ୍ଲାନେଟୋରିୟମ୍ ପ୍ରତିଷ୍ଠା ସରିଲାଣି, ଆଉ 5ଟି ପ୍ଲାନେଟୋରିୟମ୍ ପ୍ରତିଷ୍ଠା କରିବାକୁ ଯାଉଛନ୍ତି ବା କାମ ଆରମ୍ଭ ସେ କହିବା କଥା। ଯଦି ସେମାନେ ଠିକ୍ କାମ କରିନଥାନ୍ତେ, ତାହେଲେ ହୁଏତ ଗୋଟିଏ ପ୍ଲାନେଟୋରିୟମ୍ କେବେ ସତରେ ହେବାକୁ ଯାଉନାହାନ୍ତା। ତ ଆମେ ଆଶା କରିବା ଶୁଭେନ୍ଦୁ ସାର୍ ଏମିତି ଆଗେଇ ଚାଲିଥାନ୍ତୁ ତାଙ୍କର କାର୍ଯ୍ୟକ୍ରମ, ଏବଂ ଆହୁରି 5ଟି ଯେତେବେଳେ ହେଇଯିବ ଓଡ଼ିଶାରେ, ମୁଁ ଭାବୁଛି ଏଇ ଯେଉଁ ଭ୍ରାନ୍ତ ଧାରଣା ରହିଛି ବା ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ ଯାହା ବି ଥାଉ ନା କାହିଁକି, ତ ସେଇଟା ମଧ୍ୟ ଧୀରେ ଧୀରେ ଲୋକମାନେ ଆହୁରି ସବୁ ରିଜନରେ ହେଇଗଲା ପରେ ଅଲଗା ଅଲଗା ଅଧିକ ଅଧିକ ଲୋକ ସଚେତନ ହେବେ। ଆମେ ଆଶା କରିବା ହୁଏତ 40-50 ବର୍ଷ ବେଳକୁ ଓଡ଼ିଶାରେ ଯିଏ ପଠାଣି ସାମନ୍ତଙ୍କ ଭଳିଆ ଲୋକ ଥିଲେ, ଯିଏକି କିଛି କୌଣସି ଯନ୍ତ୍ରପାତି ନଥାଇକି ମାତ୍ର ମାଉଁସ କାଠି ସାହାଯ୍ୟରେ ସାରା ବିଶ୍ୱକୁ ତାଙ୍କର ନିଜ ଜ୍ଞାନ ଦେଖାଇ ପାରିଥିଲେ, ଆମେ କିନ୍ତୁ ତାଙ୍କ ପରେ କିନ୍ତୁ ବହୁତ ପଛେଇ ଗଲେ। ସେ ଜିନିଷଟା ନ ହେଉ। ଏଇ ଯେଉଁ ପ୍ଲାନେଟୋରିୟମ୍ ମାଧ୍ୟମରେ ସାର୍ ତାଙ୍କର ବିଜ୍ଞାନକୁ ଲୋକଙ୍କ ପାଖରେ ପହଞ୍ଚିବା କାମ ଜାରି ରଖିଛନ୍ତି, ସେ ଆହୁରି ଭଲରେ କରିଛନ୍ତି। ତାଙ୍କୁ ଆମେ ନେଚର ୱାଚ୍ ପାଇଁ ସମୟ ଦେଇଥିବାରୁ ତାଙ୍କୁ ଧନ୍ୟବାଦ ଦେଉଛି। ନମସ୍କାର ସାର୍।